Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା, ଯେତିକି ଥିଓରି ପାର୍ଟ ସରିଗଲା ପିଲା ଆମର କାହାର ପ୍ରୋବାବିଲିଟିର ଫାର୍ଷ୍ଟ ଇୟର ସରିଲା ପିଲେ। ଆଜି କ'ଣ କରିବା, କିଛି ଏକ୍ଜାମ୍ପଲ୍ସ ଦେଇଛି ପିଲା ଏଲିମେଣ୍ଟ ବହିରେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଯାକ ପିଲେ, ୱାନ୍ ବାଇ ୱାନ୍ କରି ଚାଲିବା ହେଲା, ବୁଝିବା ପିଲେ ଏକ୍ଜାମ୍ପଲ୍ ଯାକ କେମିତି ଅଛି। ଆଉ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆମର ପିଲେ ଏକ୍ସରସାଇଜ୍ରେ ବି ଅଛି, ଯାହାକି ଆମ ସେକେଣ୍ଡ ଇୟର ପାଇଁ ବି ଦରକାର ପିଲେ। ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍ସ ପିଲେ ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ ୱାନ୍ ବାଇ ୱାନ୍ ଷ୍ଟେପ୍ ଦେଖିବା। ଦେଖ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ, ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା କାହା ସହିତ ପିଲେ, ଏକ୍ଜାମ୍ପଲ୍ ନମ୍ବର 1 ସହିତ ଷ୍ଟାର୍ଟ କରିବା। ତମେ ପାଇଯିବ ପିଲେ ଏଲିମେଣ୍ଟ ବହିର ଫାର୍ଷ୍ଟ ଇୟର ଭଲ୍ୟୁମ୍ 1ର ପେଜ୍ ନମ୍ବର ହେଉଛି 407ର ଅଛି, ସେଇଠୁ ଷ୍ଟାର୍ଟ କରୁଛି ପିଲେ। ତ ଫାର୍ଷ୍ଟ ହେଉଛି କ'ଣ, ଏକ୍ଜାମ୍ପଲ୍ ନମ୍ବର 1। କ୍ୱେଶ୍ଚିନ୍ ସେ ଦେଲା ଟସ୍ ଏ କଏନ୍ ଟ୍ୱାଇସ୍। ଠିକ ଅଛି, ଦ ପସିବଲ୍ ଆଉଟକମ୍ସ କ'ଣ ଆସିଲା ହେଲା ସେ ବିଷୟରେ କହିଲା, ଆଉ ସାମ୍ପଲ୍ ସ୍ପେସ୍ ବିଷୟରେ ଲେଖିଲା ପିଲେ। ତ ଟିକେ ଆମେ ଆଇଡ଼ିଆକୁ ଲେଖିବା କେମିତି ଆମେ ସାମ୍ପଲ୍ ସ୍ପେସ୍ ଫାଇଣ୍ଡ କରୁଛେ ପିଲେ। ଦେଖ ପିଲେ, ଗୋଟେ କଏନ୍ ଯଦି ଆମେ ଟଚ୍ କରୁଛେ କ'ଣ କ'ଣ ଆସୁଛି କୁହ? ଏଇଟା ଆସିବ ହେଡ୍ ଅର୍ ଆସିବ ଟେଲ୍, ହଁ କି ନାହିଁ? ଯଦି ମୁଁ ଫାର୍ଷ୍ଟ ଟାଇମ୍ ଟଚ୍ କଲି ତ ମଷ୍ଟ ବି କ'ଣ ଆସିବ, ହେଡ୍ ଆସିବ ଅର୍ କ'ଣ ଆସିବ ପିଲେ, ଟେଲ୍ ଆସିବ, ହଁ କି ନାହିଁ? ଯଦି ମୁଁ ସେକେଣ୍ଡ ଟାଇମ୍ ଟଚ୍ କଲି ତ ପସିବିଲିଟି ଦେଖିବା ପିଲେ, ଯଦି ଫାର୍ଷ୍ଟ ଟାଇମ୍ ହେଡ୍ ଆସିଥିବ ତ ତା ଆନ୍ସର କ'ଣ ଆସିବ ପିଲେ, ହେଡ୍ ଅର୍ ଟେଲ୍ ଆସିପାରେ। ବୁଝିଲ ଭଲ ଭାବେ? ସପୋଜ ଯଦି କ'ଣ ହେଲା ଫାର୍ଷ୍ଟ ଟାଇମ୍ ଟେଲ୍ ଆସିଛି ତ ତା ଅନୁସାରେ କ'ଣ ହବ ପିଲେ, ସେକେଣ୍ଡ ଟାଇମ୍ କ'ଣ ହେଇପାରେ, ହେଡ୍ ହେଇପାରେ ଅର୍ ଟେଲ୍ ହେଇପାରେ, ହଁ କି ନାହିଁ? ତା ମାନେ ଯଦି ମୁଁ ଡବଲ ଟାଇମ୍ ଟଚ୍ କଲି, ଦେଖ କେତେଟା ପସିବଲ୍ ଆସିଲା ପିଲେ, ହେଡ୍ ହେଡ୍ ହେଇପାରେ, ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଇପାରେ, ଟେଲ୍ ଟେଲ୍ ହେଇପାରେ ପିଲେ। ତ ଇଏ ହେଉଛି ତାର କ'ଣ ପସିବିଲିଟି ଆସିଲା। ଯାହା ଆମର ପସିବିଲିଟି ଆସିଲା ସେ ହେଉଛି ଆମର ସାମ୍ପଲ ସ୍ପେସ୍ କହିବା। ଲେଖିଦେବା ଏବେ ସାମ୍ପଲ ସ୍ପେସ୍। ଯଦି ମୁଁ ଏସ୍ ଲେଖିଲି ତ ଏସ୍ ରେ କ'ଣ ଆସିଲା ପିଲେ, ହେଡ୍ ହେଡ୍ ରହିଲା, ହେଡ୍ ଟେଲ୍ ରହିଲା, ଟେଲ୍ ହେଡ୍ ରହିଲା, ଟେଲ୍ ଟେଲ୍ ରହିଲା ପିଲେ। ତ ଇଏ ହେଉଛି କ'ଣ ଏଠି ଆମର ସାମ୍ପଲ ସ୍ପେସ୍। ତ ବୁଝିଲେ ଭଲ ଭାବେ? ଯଦି ଆମେ କ'ଣ କରିବା, ଗୋଟେ କଏନ୍କୁ ଡବଲ ଟାଇମ୍ ଟଚ୍ କରିବା ତ ଆ ଦ୍ୱାରା କ'ଣ ହେଲା ପିଲେ, ଚାରିଟା ଆମର କ'ଣ ଅଛି ଇଭେଣ୍ଟସ୍ ଆସୁଛି। ଇଭେଣ୍ଟସ୍ କହିପାରିବା ପିଲେ, ଚାରିଟା ଇଭେଣ୍ଟସ୍ ନାହିଁ ତ ଯେତେଟା ସବୁ ବାହାରିବ ଇଭେଣ୍ଟ ବାହାରିବ। ଇଏ ହେଉଛି କ'ଣ ଇଭେଣ୍ଟ ପଏଣ୍ଟ ଯାକ ପିଲେ, ଠିକ ଅଛି ନା? ବା ଆମେ ଏହାକୁ ସାମ୍ପଲ ପଏଣ୍ଟ ବି କହିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ପଏଣ୍ଟ 1 ତ ଆରାମସେ ହେଇଗଲା ପିଲେ। ଏବେ ଆସିବା ଏକ୍ଜାମ୍ପଲ ନମ୍ବର 2 କୁ। ବେସିକ୍ ଖାଲି ଏକ୍ଜାମ୍ପଲ ଯାକ ପିଲେ ହେଲା, ୱାନ୍ ବାଇ ୱାନ୍ ଷ୍ଟେପ୍ ଦେଖିବା, ତାକୁ ବୁଝିବା ପିଲେ କ'ଣ ଅଛି। ଟସ୍ ଏ କଏନ୍ ଟ୍ରାଇସ୍, ଠିକ ଅଛି ପିଲେ, ଲେଖିଦଉଛି ଟସ୍ ଏ କଏନ୍ ଟ୍ରାଇସ୍। ଯଦି ଆମେ କ'ଣ କରିବା, ଗୋଟେ କଏନ୍କୁ ତିନି ଥର ପିଲେ ଟସ୍ କରିବା ହେଲା, ତ କ'ଣ ଦେଖା ଆସିବ? ଯଦି ଫାର୍ଷ୍ଟ ଟାଇମ୍ କରିବା, ଯେମିତି ଆମେ ଦେଖିଲେ ପିଲେ ପସିବିଲିଟି, ଫାର୍ଷ୍ଟ ଟାଇମ୍ ଟସ୍ ଯଦି ଆମେ କରିବା ତ ଇଏ ଆସୁଛି କ'ଣ, ହେଡ୍ ଆସୁଛି ଅର୍ ଆସୁଛି ଟେଲ୍। ଯଦି ଆମେ ସେକେଣ୍ଡ ଟାଇମ୍ କରିବା ତ କ'ଣ ହେଇପାରେ ପିଲେ, ଇଏ ହେଇପାରେ ହେଡ୍ ହେଇପାରେ ଅର୍ ଟେଲ୍ ହେଇପାରେ। ଏଠି କ'ଣ ହେଇପାରେ ପିଲେ, ଇଏ ଆମର ହେଡ୍ ହେଇପାରେ ଅର୍ ଟେଲ୍ ହେଇପାରେ। ଯଦି ଆମେ ଥାର୍ଡ ଟାଇମ୍ କରିବା ପିଲେ, ଦେଖ ଏଠି ବି କ'ଣ ଅଛି ଆମର ପସିବିଲିଟି ଆସିବ କି ନାହିଁ, ସେମ୍ ଆସିବ ପିଲେ। କ'ଣ ଆସିପାରେ, ହେଡ୍ କେସ୍ରେ ବି କ'ଣ ହେଇପାରେ, ଦୁଇଟା ଆନ୍ସର ଆସିପାରେ, ହେଡ୍ ଅର୍ ଟେଲ୍ ଆସିପାରେ। ଟେଲ୍ କେସ୍ରେ ଦୁଇଟା ଆସିପାରେ, ହେଡ୍ ଅର୍ ଟେଲ୍ ହେଇପାରେ। ହେଡ୍ କେସ୍ରେ ବି କ'ଣ ଏଠି ଦୁଇଟା ଆସିବ, ହେଡ୍ ଅର୍ ଟେଲ୍ ହେଇପାରେ। ଟେଲ୍ କେସ୍ରେ ବି ଦୁଇଟା ଆସିବ ପିଲେ, ହେଡ୍ ଅର୍ ଟେଲ୍ ହେଇପାରେ। ତ କ'ଣ ଦେଖ ପସିବିଲିଟି ଆସିଲା। ଆମେ ସାମ୍ପଲ ସ୍ପେସ୍ ଲେଖିବା, ତ ଏସ୍ ଲେଖୁଛି ପିଲେ ଏଠି this equal to କ'ଣ ଆସିବ ଦେଖ, ଫାର୍ଷ୍ଟ ଏ ଲିଙ୍କ ଆସିବ ହେଲା, ହେଡ୍ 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 ହେଇପାରେ, ହେଡ୍ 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 ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ, ହେଡ୍ ଟେଲ୍ ହେଡ୍ ହେଇପାରେ, ହେଡ୍ ଟେଲ୍ ହେଡ୍ ହେଇପାରେ, ହେଡ୍ ଟେଲ୍ ଟେଲ୍ ହେଇପାରେ, ହେଡ୍ ଟେଲ୍ ଟେଲ୍ ହେଇପାରେ। ଚାରିଟା ହେଇଗଲା ଫାର୍ଷ୍ଟ ପଏଣ୍ଟରୁ ବେଲେ। ଆଉ ଯେଟା ଆସିବ ସେକେଣ୍ଡ ପଏଣ୍ଟରୁ, ଟେଲ୍ ହେଡ୍ ହେଡ୍ ହେଇପାରେ, ଟେଲ୍ ହେଡ୍ ହେଡ୍ ହେଇପାରେ, ଟେଲ୍ ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ଟେଲ୍ ହେଇପାରେ, ଟେଲ୍ ଟେଲ୍ ହେଡ୍ ହେଇପାରେ, ଟେଲ୍ ଟେଲ୍ ହେଡ୍ ନା ଟେଲ୍ ହେଡ୍ ହେଇପାରେ, ଟେଲ୍ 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 ହେଇପାରେ। 1 2 3 4 5 6 7 8, ଆଠଟା ଆସିଲା ଭ୍ୟାଲୁ, ଠିକ ଅଛି ନା? ତ ବୁଝିପାରିଲେ ଭଲ ଭାବେ। ଫାର୍ଷ୍ଟ କ'ଣ ଥିଲା ପିଲେ, ଡବଲ ଟାଇମ୍ କଲ ତ ଚାରିଟା ଆସିଲା, ଟ୍ରିପଲ ଟାଇମ୍ କଲ 2 ପାୱାର 3 ପକେଇଦେବ, କାହିଁକି ପସିବିଲିଟି ଆର ଦୁଇଟା ଅଛି ନା ପିଲେ।
ଏଦର ହେଡ୍ ହେଇପାରେ ଅର୍ ଟେଲ୍ ହେଇପାରେ। ତ 2 ପାୱାର 3 ପକେଇ ଦିଅ ବୋଲେ ଭ୍ୟାଲୁ ଆସୁଛି ଏଠି ଆମର 8 ଆସୁଛି। ତ ବୁଝିଲ ଭଲ ଭାବେ ପିଲେ? ବେସିକ୍ କନସେପ୍ଟ ହେଲା, ତମେ ଯଦି ବୁଝିବ ଭଲ ଭାବେ ମଜା ଲାଗିବ ବୁଝିବା ପାଇଁ। ଠିକ ଅଛି। ତ ଏବେ ଆସିବା କ'ଣ ଏକ୍ସାମ୍ପଲ ନମ୍ବର 3 ଦେଖିବା। ଦେଖ, ଏକ୍ସାମ୍ପଲ 3 କ'ଣ ଅଛି। ଏକ୍ସାମ୍ପଲ 3 ଅଛି ପିଲେ, throw a die twice. Throw a die twice କରିବା ନା ପିଲେ, ଟ୍ୱାଇସ୍। ଜାଣିଛ ଭଲ ପିଲେ, ଯଦି ଆମେ ଡାଇସ୍ ଗୋଟେ ବା ଡାଇକୁ ଯଦି ଆମେ ଥ୍ରୋ କରିବା ହେଲା, ତ ଅବଭିୟସଲି କ'ଣ ଆସୁଛି ଦେଖ। ଫାର୍ଷ୍ଟ ଯଦି ଆମେ ଫାର୍ଷ୍ଟ ଟାଇମ୍ ଥ୍ରୋ କରିବା କ'ଣ ଆସିବ ଦେଖ ପିଲେ। ଫାର୍ଷ୍ଟ ଟାଇମ୍ ଥ୍ରୋ କଲେ କ'ଣ ଆସିବ ଲେଖିଦେଉଛୁ ଏଠି। ଫାର୍ଷ୍ଟ ଟାଇମ୍ ଯଦି ଆମେ ଏକୁ ଥ୍ରୋ କରିବା ଡାଇକୁ, ତ ପସିବିଲିଟି କ'ଣ ଦେଖ। ଏଠି କ'ଣ ଥିଲା ପିଲେ? ହେଡ୍ ଅର୍ ଟେଲ୍ ଥିଲା, ବଟ୍ ଡାଇରେ ସେ କ'ଣ ଆସିବ ଏଠି ଆମର 1, 2, 3, 4, 5, 6 ଆସିବ। କ'ଣ ଆସିବ ଏଠି ଆମର? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ ବୋଲେ ଫାର୍ଷ୍ଟ ଟାଇମ୍ କଲେ। ଠିକ ଅଛି ନା? ଯଦି ଆମେ କ'ଣ କରିବା, ସେକେଣ୍ଡ ଟାଇମ୍ ଆଉଥରେ କରିବା, ସେକେଣ୍ଡ ଥ୍ରୋ ଯଦି ଆମେ କରିବା ସେମ୍ ଡାଇସ୍କୁ ପିଲେ ବା ଡାଇକୁ, ତ ଏ କେସ୍ରେ କ'ଣ ହେଇପାରେ ପିଲେ? ଇଚ୍ ଆଣ୍ଡ ଏଭ୍ରି କେସ୍ରେ କ'ଣ ଆସିବ ଏଠି ଆମର ଆଉ 6 ଲେଖା ଆସିବ ବୋଲେ। ମାନେ କ'ଣ ଦେଖ, ଯଦି ଆମେ ଫାର୍ଷ୍ଟ ପଏଣ୍ଟ ପାଇଁ ଦେଖିବା, ଏଠି 6 ଲେଖିପାରିବା, 1, 2, 3, 4, 5, ଇଏ 6 ହେଇପାରେ। ସେମିତି ଆ ପାଇଁ ବି କ'ଣ ଆସିବ? 6ଟା ଆସିବ ନା ପସିବିଲିଟି। ଆ ପାଇଁ ବି କ'ଣ ହେବ ପିଲେ? 6ଟା ଆସିବ ପସିବିଲିଟି। ଆ ପାଇଁ ବି 6ଟା ଆସିବ ପସିବିଲିଟି। ଆ ପାଇଁ ବି 6ଟା ଆସିବ ପିଲେ ପସିବିଲିଟି, ହଁ କି ନାହିଁ? ଆ ପାଇଁ ବି କ'ଣ ହେବ ଏଠି ଆମର 6ଟା ପସିବିଲିଟି ଆସିବ ବୋଲେ। ସବୁ ଜାଗା କେସ୍ରେ କ'ଣ ହେବ? 1, 2, 3, 4, 5, 6 ରହିବ ବୋଲେ। ଯଦି ମୁଁ ସାମ୍ପଲ୍ ସ୍ପେସ୍ ଲେଖୁଛି ହେଲା, ଏଠି ଶୋ କରିବା ପ୍ରୋବ୍ଲେମ୍ ହେବ। ଯଦି ସାମ୍ପଲ୍ ସ୍ପେସ୍ ଦେଖି ଆଇଡ଼ିଆ ହେବ ବୋଲେ 1 1 ହେଇପାରେ, 1 2 ହେଇପାରେ, 1 3 ହେଇପାରେ, 1 4 ହେଇପାରେ, 1 5 ହେଇପାରେ, 1 6 ହେଇପାରେ। ଇଏ ଫାର୍ଷ୍ଟ ପାଇଁ ସରିଲା ବେଲେ ଏମିତି କ'ଣ ଅଛି ଦେଖ, ଆମର କେତେଟା ଅଛି କହୁନ? 6ଟା ଅଛି ନା? 6ଟା 6ଟା ଆସିବ, ହଁ ନା ନାଇଁ? ଦେଖ ବୋଲେ ଏଠି ଯଦି ଆମେ ଗୋଟେ ଡାଇକୁ ଥ୍ରୋ କରୁଛେ, କେତେଟା ପସିବିଲିଟି ଆସୁଛି ପିଲେ, ବା କେତେଟାର ସମାନ ଇକ୍ୱାଲି ତାର ପ୍ରୋବାବିଲିଟି ଆସିପାରୁଛି? 6ଟା ଅଛି ନା ପିଲେ? 6ର ଯଦି ଡବଲ ଟାଇମ୍ କରିବା, 6ର ସ୍କୋୟାର କରିଦିଅ, କେତେ ଆସିବ ପିଲେ? 36 ନମ୍ବର ଅଫ୍ ଏଲିମେଣ୍ଟ ଆସିବ ପିଲେ। କାହିଁରେ? ସାମ୍ପଲ ସ୍ପେସ୍ରେ। ଏଠି କ'ଣ ଥିଲା? ହେଡ୍ ଅର୍ ଟେଲ୍ ଥିଲା, ଦୁଇଟା ହିଁ ପସିବଲ ଥିଲା ପିଲେ। 2 ପାୱାର 2 ପକେଇଥିଲ, 2 ପାୱାର 3 ପକେଇଥିଲ। ଏଠି 6 ଅଛି ନା, 6 ପାୱାର 2 ପକେଇ ଦିଅ, ହଁ ନା ନାଇଁ? ତ ତା ଅନୁସାରେ ଫାଇଣ୍ଡ କରିବ ପିଲେ। ତ 1 ପାଇଁ ହେଇଗଲା। 2 କେସ୍ରେ କ'ଣ ଆସିବ ସେମିତି? 2, 1 ହେଇପାରେ, ହେଲା। ସେମିତି କ'ଣ ଆସିବ ପିଲେ? 2, 6 ବି ହେଇପାରେ ଲାଷ୍ଟ ଯାଏ। ସେମିତି 3 ରେ ବି ଆସିବ ପିଲେ, 3, 1 ଆସିବ, 3, 6 ଆସିବ, ହଁ କି ନାଇଁ? ଏମିତି ସବୁ ଯାକ ଆସିବ ପିଲେ। ଲାଷ୍ଟରେ ବି କ'ଣ ଆସିବ ଆମର? 6, 6, 6, 1ରେ ଷ୍ଟାର୍ଟିଂ ହବ, 6, 6ରେ ଏଣ୍ଡିଂ ବି ହେଇଯିବ ପିଲେ। ଓକେ ନା? ତ ଏମିତି କ'ଣ ହବ ଏଠି ଆମର 36 ଆଉଟକମ୍ ବାହାରିବ ପିଲେ। ଠିକ ଅଛି ନା? ଇଏ ହେଉଛି କ'ଣ ଏକ୍ଜାମ୍ପଲ ନମ୍ବର 3 ବୋଲେ ହେଲା। ଏବେ ଦେଖିବା ଏକ୍ଜାମ୍ପଲ ନମ୍ବର ହେଉଛି 4। ଇଏ ତ ଗଲା ସବୁ। ଦେଖ କ'ଣ ପିଲେ, ଆମେ କ'ଣ କରୁଛେ? ଗୋଟେ କଏନ୍କୁ ଟଚ୍ କରୁଛେ, ୱାନ୍ସ କଲେ, ଟୁ ଟାଇମ୍ କଲେ, ହେଲା, ଇଏ ଥ୍ରୀ ଟାଇମ୍ ହେଲା। ଇଏ ଡାଇ ଗୋଟେ ଆମକୁ ଗଲେ ଡବଲ ଟାଇମ୍ ଟଚ୍ କଲେ, ତା ଅନୁସାରେ ଗଲା। ଏ କିଛି କଣ୍ଡିସନ ଦେଇନଥିଲା ବେଲେ ଏବେ କିଛି କଣ୍ଡିସନ ଅନୁସାରେ କ୍ୱେଶ୍ଚନ ଦେଖିବା। କ'ଣ ଦେଖା ଏକ୍ଜାମ୍ପଲ ନମ୍ବର ହେଉଛି ପିଲେ 4 ଦେଇଛି, ସେମ୍ କଣ୍ଡିସନ ଅନୁସାରେ କ୍ୱେଶ୍ଚନ ଦେଇଛି ପିଲେ। କ୍ୱେଶ୍ଚନଟା କ'ଣ ଦେଲା? One is allowed to go on touching, ଲେଖି ଦଉଛି ହେଲା, ବେଟର ହବ। One is allowed to go on touching a coin until a head is obtained. ଦେଖ ପିଲେ, ଜଣେ କ'ଣ କରୁଛି, ତାକୁ ଏଲାଉ କରାହେଲା ପିଲେ, ସେ କ'ଣ କରିବ? ଗୋଟେ କଏନ୍କୁ ଟଚ୍ କରି ଚାଲିବ, ବାରମ୍ବାର ବାରମ୍ବାର ଟଚ୍ କରିବ ପିଲେ। କିଛି ଫିକ୍ସ କହିନି ଯେ ସେ କେତେ ଯାଏଁ ଯିବ ବୋଲି, ଚାଲିଥିବ ପିଲେ। କ'ଣ କହିଛି? Until a head is obtained. ଯଦି କୋଉ ଜାଗାରେ କ'ଣ ହେଲା, ଗୋଟେ ହେଡ୍ ପଳା ଆସିଲା, ତ ସେ ସେଠି ରହିଯିବ ବୋଲେ, ନହେଲେ ସେ କ'ଣ କରୁଥିବ, ଯଦି ଟେଲ୍ ଆସିଲା ମାନେ ସେ ରିପିଟ୍ ହେଇ ଚାଲିବ ଆଉଥରେ। ଟିକେ ବୁଝ ଭଲ ଭାବେ, ଏଠି କ'ଣ ଆସିବ। ଯଦି ମୁଁ ଫାର୍ଷ୍ଟ ଟାଇମ୍ କଲି ହେଲା, ଆକ୍ଚୁଆଲି କ'ଣ ଆସିବ ପିଲା? ଏଠି ଏଇଦର ହେଡ୍ ଆସିବ ଅର୍ ଆସିବ ଟେଲ୍, ଜାଣିଛ ଭଲ ଭାବେ। ଯଦି ଫାର୍ଷ୍ଟ ଟାଇମ୍ ହେଡ୍ ଆସିଲା, ସେ ରହିଗଲା ପିଲା, ଏଠି ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ ଯଦି ଟେଲ୍ ଆସିଲା, ସପୋଜ କ'ଣ ହେଲା ଆମର ଟେଲ୍ ଆସିଲା ପିଲେ, ତ ସେ କେସରେ କ'ଣ ହବ? ସେ ଆଉ ଥରେ ଟଚ୍ କରିବ। ହେଲା, ତ ଇଏ ଫାର୍ଷ୍ଟ ଟାଇମ୍ରେ ହେଇଗଲା। ଇଏ କୋଉଠି ଯିବ? ସେକେଣ୍ଡ ଟାଇମ୍କୁ ଯିବ। ସେକେଣ୍ଡ ଟାଇମ୍ କ'ଣ ଆସିବ ପସିବିଲିଟି? ସେ କହିଛି ପିଲେ, ଅନ୍ଟିଲ୍ ତମ କ'ଣ ହେଡ୍ ଯାଏଁ ଜଗିବ, ହେଲା। ଇଏ କ'ଣ ହେଇପାରେ? ହେଡ୍ ହେଇପାରେ ଅର୍ ସେ କ'ଣ ହେଇପାରେ ପିଲେ? ଟେଲ୍ ହେଇପାରେ, ହଁ କି ନାହିଁ? ତ ସେକେଣ୍ଡ ଟାଇମ୍ କ'ଣ ହେଲା? ହେଡ୍ ଯଦି ଆସିଲା, ଓକେ, ରହିଗଲା ସେଠି ଆମର। ସପୋଜ ଯଦି ଟେଲ୍ ଆସିଲା, ତ ତାପରେ ସେ କୋଉଠିକି ଯିବ ପିଲେ? ତାପରେ ଷ୍ଟେପକୁ ଯିବ, ଏଇଠିକି ଯିବ ପିଲେ ସେ, ହଁ କି ନାହିଁ? ଏଠି ବି ସେମିତିଆ ପସିବିଲିଟି ଆସିବ ପିଲେ। ଇଏ ହେଉଛି କ'ଣ? ଥାର୍ଡ ଟାଇମ୍ ଆସିବ। ଥାର୍ଡ ଟାଇମ୍ ବି କ'ଣ ହେଇପାରେ ପିଲେ? ହେଡ୍ ହେଇପାରେ ଅର୍ ଟେଲ୍ ହେଇପାରେ। ଯଦି ହେଡ୍ ହେଲା, ରହିଗଲା ପିଲେ ସିଏ। ସପୋଜ ଯଦି ଟେଲ୍ ହେଇଗଲା, ତାହେଲେ କ'ଣ ହେବ? ସେ ଆଉ ଥରେ ଷ୍ଟେପକୁ ଯିବ। ତ ଇଏ ଆଉ ଥରେ କଣ୍ଟିନ୍ୟୁ କଲା, ହଁ କି ନାହିଁ? ତ ତାପରେ ଷ୍ଟେପ୍ରେ କ'ଣ ହେଇପାରେ? ହେଡ୍ ହେଇପାରେ, ଟେଲ୍ ହେଇପାରେ। ଇଏ ଫୋର୍ଥ ଟାଇମ୍ ହେଲା ପିଲେ, ହଁ କି ନାହିଁ? ଏମିତି ସେ କ'ଣ କଲା? କଣ୍ଟିନ୍ୟୁ ଚାଲିଲା ପିଲେ। କିଛି ତ ଏଣ୍ଡିଂ କହିନି ନା, ଚାଲିଥିବ ଏମିତି ପିଲେ। ଯଦି କୋଉ ଜାଗାରେ ହେଡ୍ ରହିଲା ପିଲେ, ଆନ୍ସର ରହିଲା ସେଠି, ଅଦରୱାଇଜ ସେ ଚାଲିଥିବ ବୋଲେ ହେଲା। ଯେହେତୁ କିଛି ଫିକ୍ସଡ ଟାଇମ୍ କହିନି ଇଏ ଆମକୁ, ଇଏ ହେଉଛି ଆମର ଗୋଟେ ଇନଫାଇନାଇଟ୍ ଆଉଟକମ୍ ଆସିବ ଏଠି ଆମର ପିଲେ। ଏଠି କ'ଣ ଆସିବ? ଆମର ଇନଫାଇନାଇଟ୍ ଆଉଟକମ୍ ଆସିବ। ଦେଖିବା ସାମ୍ପଲ ସ୍ପେସ୍ର ଯୋଉ ଏଲିମେଣ୍ଟ ଯାକ କେମିତି କେମିତି ଥିବ ପିଲେ। ଯଦି ହେଡ୍ ଆସିଲା, ଗୋଟେ ରହିବ, ପ୍ରୋବ୍ଲେମ୍ କିଛି ନାହିଁ, ହେଡ୍ ରହିଗଲା ପିଲେ। ସପୋଜ ଯଦି ଟେଲ୍ ଆସିଲା, ତାପରେ ଷ୍ଟେପ୍ ଗୋଟେ ଆସିବ ନା, ଟେଲ୍ ୱିଥ୍ ହେଡ୍ ଆସିବ। ଯଦି ତାପରେ କ'ଣ ହେଲା? ଟେଲ୍ ଆସିଲା, ତାପରେ କ'ଣ ହେଲା? ଆଉ ଥରେ ଷ୍ଟେପ୍ ଯିବ ସେ। ଏଠି ଯଦି ହେଡ୍ ଆସିଲା ନା, ଟେଲ୍ ହେଡ୍ ରହିଗଲା ଏଇଠି। ସପୋଜ ଯଦି କ'ଣ ହେଲା? ଟେଲ୍ ଆସିଲା, ତାପରେ କ'ଣ ଆସିବ ପିଲେ? ଟେଲ୍ ଟେଲ୍ ହେଡ୍ ଆସିବ। ଦେଖ, ହେଡ୍ ଯୋଉଟା ଆସୁଛି ରହିଯାଉଛି, ହେଲା। ଯଦି ସପୋଜ କ'ଣ ହେଲା, ଏଇଠି ରହିଲା ପିଲେ, ଆନ୍ସର ରହିଗଲା। ଯଦି ରହୁନି ଏଇଠି, ତାପରେ କୋଉଠି ଯିବ? ଟେଲ୍ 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 ହେଡ୍ ଆସିବ, ଟେଲ୍ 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 ହେଡ୍ ଆସିବ। ଏମିତି କଣ୍ଟିନ୍ୟୁ ଚାଲିଲା ପିଲେ। It is infinite, it have little better, it have infinite outcomes. ଏଠି କ'ଣ ଥିବ ପିଲା ଆମର? ଇନଫାଇନାଇଟ୍ ନମ୍ବର ଅଫ ଆଉଟକମ୍ ବାହାରିବ ପିଲେ, ଠିକ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? ଏକ୍ସାମ୍ପଲ ନମ୍ବର 1 ରୁ 4 ଯାଏଁ ସରିଲା ପିଲେ। ଏକ୍ସାମ୍ପଲ 5 କୁ ଯିବା। ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦେଇଥିବି ପିଲେ, ଭାବୁଛି କପି କରିଦେଇଥିବ। ଦେଖ, ଏବେ କ'ଣ କରିବା ଆମେ? ଏକ୍ସାମ୍ପଲ 4 ସର ନା 5 ଦେଖିବା। ଦେଖ ପିଲେ, ଏକ୍ସାମ୍ପଲ 5 କ'ଣ ଅଛି କ୍ୱେଶ୍ଚନ୍, ତାକୁ ଆମେ କେମିତି ସଲ୍ଭ କରିବା। ଏକ୍ସାମ୍ପଲ ନମ୍ବର ହେଉଛି 5। ସେ କହିଲା, pick of a integer at random from the set of positive integers. କ'ଣ କରିବା? Pick of an integer randomly, okay, from the set of positive integers. ଆମେ କ'ଣ କରିବା? ଗୋଟେ ଯେକୌଣସି ଗୋଟେ ଇଣ୍ଟିଜରକୁ ଆମେ ପିକ୍ କରିବା ପିଲେ ଫ୍ରମ୍ the set of ହେଉଛି ପଜିଟିଭ ଇଣ୍ଟିଜର୍ସ। ଦେଖ ପିଲେ, ଯଦି ଏ ଟାଇପ୍ର କିଛି କ୍ୱେଶ୍ଚନ୍ ଆଇଲା, ତ ଏ କେସ୍ରେ କ'ଣ ହେଇପାରେ ପିଲେ? ସାମ୍ପଲ ସ୍ପେସ୍ରେ ଯେକୌଣସି ଇଣ୍ଟିଜର କହିଲା ନା, ତ ସେ ବି ମେ ବି 1 ହେଇପାରେ, ହେଲା, ବା ତମ 0 ବି ହେଇପାରେ ପିଲେ। କ'ଣ ଖାଲି ପଜିଟିଭ କହିଲା, ଖାଲି ପଜିଟିଭ କହିଲା, 1 ହେଇପାରେ, 2 ହେଇପାରେ, 3 ହେଇପାରେ। ଇଏ କ'ଣ ହେଲା? ଗୋଟେ ଆମର ଇନଫାଇନାଇଟ୍ ସେଟ୍ ହେଇପାରିବ, ଠିକ ଅଛି ନା? ବା ଇନଫାଇନାଇଟ୍ କ'ଣ ଏଠି ଆମର ଆଉଟକମ୍ ବାହାରିବ। ବେସିକ୍ ପିଲା, କିଛି ନାହିଁ ଏଠି। ଯଦି ଆମେ କିଛି ଫିକ୍ସ କହିନି ନା, ତମେ ଯେକୌଣସି ରାଣ୍ଡମଲି ଚୁଜ୍ କରିବା ପାଇଁ କହିଲା, ତ ଏଇ ଇନଫାଇନାଇଟ୍ ସେଟ୍ ଆସିବ ପିଲେ, ଠିକ ଅଛି। ଦେଖ, ଏବେ କ'ଣ କରିବା? ଏକ୍ସାମ୍ପଲ ନମ୍ବର 6 ଦେଖିବା ପିଲେ। ତ କ'ଣ କହିଲା? Consider the sample space of example 3. ଦେଖ ପିଲେ, ଏକ୍ସାମ୍ପଲ 3 ରେ ସାମ୍ପଲ ସ୍ପେସ୍ଟା କ'ଣ ଥିଲା? ଆଚ୍ଛା, ଯୋଉ ଆମେ ଡାଇସ୍କୁ ଆମେ ଥ୍ରୋ କରୁଥିଲା ଡବଲ ଟାଇମ୍, ତାର ସାମ୍ପଲ ସ୍ପେସ୍ଟା ପିଲେ, ଠିକ ଅଛି। ତ ଏକ୍ସାମ୍ପଲ 3 ର ସାମ୍ପଲ ସ୍ପେସ୍ରେ ଆମ କ'ଣ ଥିଲା? 1, 1 ଥିଲା, ହେଲା ନା? ସେଇଟା ଥିଲା ନା ପିଲେ? ହଁ, ସେଇଟା ହିଁ ଥିଲା। 1, 2 ଥିଲା, ହେଲା। ଏମିତି ଚାଲିଥିଲା ଏଇଟା ଭ୍ୟାଲୁ ଆମର, ହେଲା। ଏଣ୍ଡିଂ ହେଉଛି କମ୍ପ୍ଲିଟ୍ 6, 6 ରେ 36 ନମ୍ବର ଅଫ୍ ଏଲିମେଣ୍ଟ ଥିଲା ବେଲେ ସାମ୍ପଲ ସ୍ପେସ୍। ତାକୁ ପିକ୍ କଲେ, ଓକେ। ଦେନ୍ ସେ କହିଲା ଏ ଗୋଟେ ଆମକୁ ସେଟ୍ ଦେଇଛି ବେଲେ। ଦେଖ, ଏ ଗୋଟେ ସେଟ୍ ଦେଲା। ଏ ସେଟ୍ ଦେଖ କ'ଣ ବିଲଙ୍ଗ କରୁଛି? 1, 6 ଅଛି, 2, 5 ଅଛି, then 3, 4 ଅଛି, then 5, 2 ଅଛି, then 6, 1 ଅଛି ପିଲେ, ହେଲା। Which is the subset of S? Okay, R subset ଅଛି ପିଲେ, problem କିଛି ନାହିଁ। Clearly, A can be described as the event that sum of points obtained in two throws of a die is 7. ତ ଦେଖ ପିଲେ, କ୍ୱେଶ୍ଚନ ଆମକୁ କ'ଣ ଦେଲା? ଫାର୍ଷ୍ଟ ଲେଖିଦେଇ ପାରିବା ଏ କେସ୍ ରେ ପିଲେ, ଏ ହେଉଛି କ'ଣ ଏଠି ଆମର ସବସେଟ୍ ଅଫ୍ ହେଉଛି S, proper ହିଁ ଆସିବ ପିଲେ, କାହିଁକି ଏ ପାଞ୍ଚଟା ଏଲିମେଣ୍ଟ ଏଠି ଅଛି ଆମର, ପାଞ୍ଚଟା ଅଛି, ଏ ଭିତରେ କ'ଣ ହେଲା ଆମର 36 ନମ୍ବର ଅଫ୍ ଏଲିମେଣ୍ଟ ରହିଲା, ସବସେଟ୍ ହିଁ ଆସିବ, ଜାଣିଛ ଭଲ ଭାବେ। ଆମେ ଯଦି କହିବା ଇଏ ଯୋଉ କଣ୍ଡିସନଟା କ'ଣ ହେଇଥିବ, କଣ୍ଡିସନଟା କ'ଣ ଦେଖ ପିଲେ ହେଇଥିବ, 1 ପ୍ଲସ୍ 6 ହେଉଛି କେତେ ଆମର 7, 2 plus 5 7, 3 plus 4 7, 5 plus 2 7, 6 plus 1 7। ତା ମାନେ ଏଠି ଲେଖିପାରିବା the sum of two throw is 7। ତ ତା ଅନୁସାରେ ଯଦି ଆମେ କଣ୍ଡିସନ କାଢ଼ିବା ତାହେଲେ ଇଏ ଏ ସେଟ୍ଟା ଆସୁଛି, ଠିକ ଅଛି ନା? କି ଏକ୍ଜାମ୍ପଲ ଅନୁସାରେ କହିଛି ପିଲେ, ତ ତା ଅନୁସାରେ ଲେଖିଦେଲି, ହେଲା। ଯଦି ମୁଁ କ୍ୱେଶ୍ଚନ ପଚାରିଲା find the pairs or find the outcomes have where the sum of two integers or two throws ହେଲା is equal to 7 ଆସିଲା, ତାହେଲେ କ'ଣ ହବ? ଇଏ କଣ୍ଡିସନ ଯାକ ଆସିବ ବୋଲେ, ଠିକ ଅଛି ନା? ତ ଇଏ ହେଲା କ'ଣ ଏକ୍ଜାମ୍ପଲ ନମ୍ବର 6 ହେଇଗଲା। ଏକ୍ଜାମ୍ପଲ ନମ୍ବର 7 ଦେଖିବା। କ୍ୱେଶ୍ଚନ କ'ଣ ଦେଇଛି? ଏକ୍ଜାମ୍ପଲ 7 କହିଲା ପିଲେ, in the sample space set B equal to ଦେଇଛି 6 5, ଲେଖି ଦଉଛି ଏଠି ମୁଁ 6 ଦେଲା 5 ଦେଲା, ଦେନ୍ ସେଟ୍ଟା ପିଲେ, ତାପରେ ଦେଇଛି କ'ଣ 5 4, ଓକେ 4 3, ନେକ୍ସଟ ହେଉଛି 3 2, ନେକ୍ସଟ ହେଲା 2 1। ଦେଖ ପିଲେ, ଏଇଟା ଗୋଟେ କଣ୍ଡିସନ ଆମକୁ ଦେଲା। ଏବେ ଯଦି ସେ କ୍ୱେଶ୍ଚନ ପଚାରିଲା ପିଲେ, ଏଇଟା କ'ଣ ହେଇଥିବ, ଏଇଟା ଆମର ବି ସେଟ୍ଟା କ'ଣ ହେଇଥିବ, ଆର ସବସେଟ୍ ପିଲେ ଗୋଟେ ଫାର୍ଷ୍ଟ ଆମେ ଲେଖିପାରିବା B is a subset of ହେଉଛି ଦ ସାମ୍ପଲ ସ୍ପେସ୍ ସେମ୍ ହେଲା, ଆକୁ ହିଁ ଚୁଜ୍ କରୁଛି ଏଠି ମୁଁ। ଏଇଠି କ'ଣ ହେଇଥିବ କୁହ ପିଲେ? ଦେଖ, ଫାର୍ଷ୍ଟ ଏଲିମେଣ୍ଟରୁ ଯଦି ଆମେ 1 ମାଇନସ୍ କରିବା, ସେକେଣ୍ଡ ଆସୁଛି ନା ନାହିଁ ପିଲେ? ସବୁଠି ସେମିତି ଆସୁଛି, ହଁ କି ନାହିଁ? ସବୁଠି ସେମିତି ଆସୁଛି ପିଲେ। ତାପରେ କ'ଣ ଲେଖିବା? The set of outcomes where the second throw, the second element ହେଲା, the second element is 1 less than 2, less than 2 the first element. ଏଇଟା କ'ଣ ହେଲା ଲେଖି ଆମର କିଛି ସେଟ୍ ଆସିଲା, ଯେଟା କ'ଣ ହଉଛି ପିଲେ, the second element ଅଛି ନା, ସେ କ'ଣ ହଉଛି ଫାର୍ଷ୍ଟ ଏଲିମେଣ୍ଟ 1 ଲେସ୍ ରେ ଅଛି ପିଲେ, ତାହେଲେ ସେ ହଉଛି କ'ଣ ସେଟ୍ ଆସିବ, ସେ ହଉଛି ଏକ୍ଜାମ୍ପଲ ନମ୍ବର 7 ଆସିବ ପିଲେ, ଠିକ ଅଛି ନା? ଏବେ ଦେଖିବା କ'ଣ ଏକ୍ଜାମ୍ପଲ ନମ୍ବର ହଉଛି 8। ଦେଖ, ଏକ୍ଜାମ୍ପଲ ନମ୍ବର 8 ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। ସେ କହିଛି ପିଲେ କନସିଡର ଦ ସେଟ୍ ଦେଇଛି ଆମକୁ ଏଠି ଏକ୍ଜାମ୍ପଲ ନମ୍ବର 2 ର ପିଲେ। ଦେଖ, ଏକ୍ଜାମ୍ପଲ 2 ରେ ଆମକୁ କ'ଣ ଥିଲା, ଯୋଉ ଆମେ କଏନ୍କୁ ଟଚ୍ କରିଥିଲେ ପିଲେ ଟ୍ରାଇସ୍ ହେଲା, ତ ସିଏ ଆମର ଏସ୍ ଥିଲା, ଲେଖିଦଉଛି ତ ଏସ୍ ଥିଲା ଆମର ହ୍ୟାଚ୍ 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 ଥିଲା, ହ୍ୟାଚ୍ ଟି ଟି ଥିଲା, ହ୍ୟାଚ୍ ଟି ହ୍ୟାଚ୍ ଥିଲା, ଆଉ କ'ଣ ଥିଲା ପିଲେ H T H H T ହେଲା, ଏଚ୍ ଟି ଟି ହେଲା, ଏଚ୍ ଟି ଏଚ୍ ହେଲା, H H H H T ହେଇପାରେ। ଇଏ ଫାର୍ଷ୍ଟ ହ୍ୟାଚ୍ ଯଦି କଣ୍ଡିସନ ପଳେଇ ଆସିଲା, ଯଦି ଫାର୍ଷ୍ଟ ଆମର ଟେଲ୍ ଆସିଲା ମାନେ ଟି ହ୍ୟାଚ୍ ହ୍ୟାଚ୍ ହେଇପାରେ, ତାପରେ ଟି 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 ହେଇପାରେ, ଟି ଟି ହ୍ୟାଚ୍ ହେଇପାରେ, ଟି ହ୍ୟାଚ୍ ଟି ହେଇପାରେ। ତ ଏଇଠି କ'ଣ ଲେଖା ଆମର ଇଏ ସାମ୍ପଲ ସ୍ପେସ୍ ଫାର୍ଷ୍ଟ ଆମର ଏକ୍ଜାମ୍ପଲ 2 ଥିଲା, ସେମ୍ ଲେଖିଲେ ପିଲା। ଏଇଟା ଆମକୁ ସି ଗୋଟେ ଦେଇଛି, ସି ରେ ଦେଖ କ'ଣ ଦେଲା ପିଲା, ସି ରେ ଆମକୁ ଦେଇଛି ଇଏ ହ୍ୟାଚ୍ ହ୍ୟାଚ୍ ଟି ଦେଲା, ହ୍ୟାଚ୍ ଟି ହ୍ୟାଚ୍ ଦେଲା, ଦେନ୍ ଦେଇଛି ପିଲେ ଟି ହ୍ୟାଚ୍ ହ୍ୟାଚ୍ ଦେଲା ପିଲେ, ହେଲା। C can be described as the event getting exactly two heads in tossing a coin 3 times. ହେଲା, ତ ଫାର୍ଷ୍ଟ ଦେଖିବା ପିଲେ ଇଏ ଯୋଉ C ଅଛି ସିଏ ହଉଛି କ'ଣ ସବସେଟ୍ ଅଫ୍ S ତ ଅଛି, ହେଲା, where we get exactly, ଦେଖ ଦି ଲେଖା ହେଡ୍ ଅଛି ନା ପିଲେ, two head by tossing the coin thrice। ଯଦି ଆମେ ଗୋଟେ କଏନ୍କୁ ତିନି ଥର ଟଚ୍ କରିବା, ତାହେଲେ କ'ଣ ହେଲା? ଏକ୍ଜାକ୍ଟଲି ଯଦି ଆମକୁ ଟୁ ଦୁଇଟା ହିଁ ହେଡ୍ ଦରକାର ଅଛି, ତ ତା କେସ୍ ଯେଉଁ କେସ୍ ଆସିବ ସିଏ ହେଉଛି ଆମର ଏକ୍ଜାମ୍ପଲ୍ ନମ୍ବର 8 କହିଲା ପିଲେ। ଠିକ୍ ଅଛି ନା? ଏକ୍ଜାମ୍ପଲ୍ 8 ବି ହେଇଗଲା ପିଲେ। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର ହେଉଛି 9। ଦେଖ କ'ଣ ଦେଲା ଏକ୍ଜାମ୍ପଲ୍ 9। ଦେଖ ପିଲେ, ଯାହା ଅଛି ସାମ୍ପଲ୍ ସ୍ପେସ୍ ସେମ୍ ଦେଇଛି ଏକ୍ଜାମ୍ପଲ୍ 8 ଅନୁସାରେ। ଖାଲି ଦେଲା ବେଲେ ଡି ଦେଇଛି ଆମକୁ। ସେ ଡି ସେ କହିଛି ପିଲେ H H H T T T ହେଲା। Then D can be described as an event, ଏ ଗୋଟେ ଇଭେଣ୍ଟ ଜାଗା ନା ଜାଗା ସବସେଟ୍ ହଉଛି ଇଭେଣ୍ଟ ହଉଛି ବୋଲେ of getting either only head or only tail। କ'ଣ ହେଲା ଏଇଟା ଆମର? D also ହଉଛି subset of S where we get only head or tails। ଠିକ ଅଛି ନା ପିଲେ? ତ ସେ ହେଉଛି କ'ଣ ଏକ୍ଜାମ୍ପଲ୍ ନମ୍ବର 9 ବି ହେଇଗଲା। କିଛି ନା ପିଲେ, ବେସିକ୍ ଜିନିଷ ଏ ସବୁ ଯାକ କ'ଣ ଗୋଟେ ଆମର ଇଭେଣ୍ଟ ଯାକ ପିଲେ, ଖାଲି ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟରେ କଣ୍ଡିସନ ଯାକ କ'ଣ ହେବ ଲେଖୁଛି ପିଲେ, ଆଉ କିଛି ନାହିଁ ହେଲା। ଖାଲି ଏ ବେସିକ୍ ଏକ୍ଜାମ୍ପଲ୍ ଯାକ ଦେଇଛି ପିଲେ, ଖାଲି ବତେଇ ଚାଲିଛି। ନେକ୍ସଟ ଦେଖ ପିଲେ, ନେକ୍ସଟ ଯାହା ବି ଆମେ ଥିଓରି ପଢିବା ସବୁଠି କ'ଣ ଥିବ ପିଲେ ଆମର ଆଉଟକମ୍ ହେଲା, ଯାହାକି ଆମର କ'ଣ କହିବାକୁ ଆମେ ଦେଖି ଏମିତି କହିଲେ ବେଟର ହେବ ପିଲେ, ସାଇଜ୍ ଅଫ୍ ଏ ବାଇ ହେଉଛି ସାଇଜ୍ ଅଫ୍ ଏସ୍। ଆମେ ଅଲରେଡ଼ି ତ ପଢ଼ିକି ଆସିଛେ ପିଲେ, ଖାଲି ଲେଖିଦେଉଛି ଏଠି। ନେକ୍ସଟ ଯାହା ବି ପଢ଼ିବା ଆମେ ପ୍ରୋବାବିଲିଟି ଅଫ୍ ଏ ଦେଖିବା where A is a subset of ଯଦି ଏସ୍ ହେଇଥିବ, ଯଦି ମୁଁ ଏ ର ଯୋଉ ଇଭେଣ୍ଟର ପ୍ରୋବାବିଲିଟି ପଚାରିବ, ସେଗୁଡ଼ା ଆମେ ଚେକ୍ କରିବା ପିଲେ, ସାଇଜ୍ ଅଫ୍ ଏ କାଢ଼ିବା ବାଇ ହେଉଛି ପିଲେ ସାଇଜ୍ ଅଫ୍ କ'ଣ କରିବା ଆମେ ଏସ୍ କରିବା, ଯାହାକି ଆମର ପିଲେ କ୍ଲାସିକାଲ ଥିଓରି ଯାହାକୁ ଆମେ କହୁଥିଲା ହେଲା। ଆର ନମ୍ବର ଅଫ୍ ଏଲିମେଣ୍ଟ ଦେଖିବା ଡିଭାଇଡେড ବାଇ ହେଉଛି ଆର ନମ୍ବର ଅଫ୍ ଏଲିମେଣ୍ଟ, ତ ସିଏ ଯେଉଁ ବାହାରିବ ଭ୍ୟାଲ୍ୟୁ ସେ ହେଉଛି ପିଲେ ଆମର କହିବା ପ୍ରୋବାବିଲିଟି କହିବା ପିଲେ। ତାକୁ ହିଁ ବେସ୍ କରିକି ନେକ୍ସଟ ଏକ୍ଜାମ୍ପଲ ଯାକ ଅଛି ପିଲେ। ଆଚ୍ଛା, ଫାର୍ଷ୍ଟ ତମେ ଟିକେ ଏଠିକି ପଜ୍ କରି ଲେଖିଦିଅ ପିଲେ ହେଲା, ତାପରେ ନେକ୍ସଟ ଥିଓରିକୁ ଯିବା ବା ଏକ୍ଜାମ୍ପଲ୍ସକୁ ଯିବା ପିଲେ। I think copy କରିଦେଇଥିବ ପିଲେ। ଏକ୍ଜାମ୍ପଲ 9 ଯାଏ ହେଇଗଲା ନା? ଏକ୍ଜାମ୍ପଲ 10 ଦେଖ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଏକ୍ଜାମ୍ପଲ 10 ଦେଲା ପିଲେ, find the probability of getting an even element ବା numbers in throwing a die. Find the probability of getting an even number in throwing a die। ଯଦି ଆମେ ଗୋଟେ ଡାଇକୁ ଥ୍ରୋ କରିବା, ଦେନ୍ ତାର ପ୍ରୋବାବିଲିଟି ପଚାରିଲା ବେଳେ ଯେମିତି କ'ଣ ହବ, ଆମ ପାଖରେ କ'ଣ ହବ, ଖାଲି ଇଭେନ୍ ନମ୍ବର ହିଁ ଆସିବାକୁ ପଡ଼ିବ। ଠିକ ଅଛି ନା? ଦେଖ କ'ଣ ଆସିବ। ସାମ୍ପଲ ସ୍ପେସ୍ ଦେଖିବା ବେଳେ ଗୋଟେ ଯଦି ଆମେ ଥରେ ଯଦି ଥ୍ରୋ କରିବା ତାହେଲେ କ'ଣ ଆସିବ? 1 ଆସିପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ ହେଲା। ଯଦି ଦେଖିବା ଇଭେଣ୍ଟ ନମ୍ବର ଇଭେଣ୍ଟ ଯଦି ଆମେ ଦେଖିବା ହେଲା, ଯଦି ମୁଁ ଏ ନେଲି ସପୋଜ, ତ କ'ଣ କ'ଣ ହେଇପାରେ? ଇଭେଣ୍ଟ ନମ୍ବର କିଏ ଅଛି? 2 4 6 ନା, 2 ହେଇପାରେ, 4 ହେଇପାରେ, 6 ହେଇପାରେ। ଯଦି ଆମକୁ ପଚାରିଲା ବେଳେ ପ୍ରୋବାବିଲିଟି ଅଫ୍ ଯଦି ଏ ପଚାରିଲା ତ କ'ଣ ଆସିବ କୁହ? R number of element by R number of element। ତ ସାଇଜ୍ ଅଫ୍ ଏ ହେଉଛି କେତେ ଆମର? 3 ପିଲେ, ବାଇ ଆର ସାଇଜ୍ ହେଉଛି ଆମର 6, ତ ଭ୍ୟାଲ୍ୟୁ ଆସୁଛି 1/2 ହେଇଗଲା ଆନ୍ସର ପିଲେ। ତ ତୁମ ଆନ୍ସର ବି ଦେଇଛି 1/2, ସେମ୍ ଜିନିଷ ପିଲେ, ସାଇଜ୍ ଅଫ୍ ଏ ବାଇ ହେଉଛି ସାଇଜ୍ ଅଫ୍ ଏସ୍। ସାଇଜ୍ ମାନେ କ'ଣ ପିଲେ? ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି ତା ଭିତରେ। ବେସିକ୍ ଥିଓରି ପିଲେ, କ୍ଲାସିକାଲ ଥିଓରି, ତାକୁ ହିଁ ଆପ୍ଲାଏ କରୁଛି, ଆଉ କିଛି ନାହିଁ। ଓକେ, ତ ତାପରେ କ୍ୱେଶ୍ଚନ ଦେଖ କ'ଣ ଦେଲା, a die is thrown twice। ଗୋଟେ ଡାଇସ୍ ଅଛି ଆମ ପାଖରେ, ସେ କ'ଣ ହବ ଆମର? ଆଚ୍ଛା, ଟ୍ୱାଇସ୍ ଦେଇଛି ହେଲା। ଏକ୍ସାମ୍ପଲ ନମ୍ବର 11 ଦେଖିବା। A die is thrown twice। ଠିକ ଅଛି, ଟ୍ୱାଇସ୍ ପକେଇବା। Find the probability that the sum of the point obtained is 8. Find the probability that the sum of the elements करना ना events करना पहले sum of the points ହେଲା, point element ହେଲା, points is 8। ଆମେ probability ଦେଖିବା ପିଲେ, जो ସେଟ୍ରେ କ'ଣ ହବ, sum of the element କ'ଣ ହବ ଏଠି ଆମର 8 ଆସିବ, ତା ପାଇଁ ଦେଖୁଛେ ପିଲେ। ଠିକ ଅଛି, ଦେଖ ପିଲେ, ଫାର୍ଷ୍ଟ ଦେଖ, ସାମ୍ପଲ ସ୍ପେସରେ କ'ଣ କ'ଣ ଏଲିମେଣ୍ଟ ଆସିବ କହିଲ? 1 1 ରୁ ଷ୍ଟାର୍ଟିଂ ହବ, କାହିଁକି ଡବଲ ଟାଇମ୍ ତମେ ଥ୍ରୋ କରୁଛ ନା ପିଲେ। ତ ଇଏ ଏଥର କ'ଣ ହେଲା, ଆମର ଡାଇସ୍ କରୁଛ, ତ 1, 2 ଆସିବ, 1, 3 ଅପ୍ ଟୁ କ'ଣ ହେଲା 1, 6 ଆସିବ ଏଠି। ସେମିତି 2, 1 ଆସିବ, 2, 2 ଆସିବ, ଇଏ କ'ଣ ହେଲା ଅପ୍ ଟୁ 2, 6 ଆସିବ ପିଲେ। ଏମିତି କ'ଣ ହବ, ଏଠି ଆମର ଏଲିମେଣ୍ଟ ଯାକ ସବୁ ଯାକ ଆସିବ, ଅପ୍ ଟୁ ହେଉଛି 6, 1 ରୁ ଷ୍ଟାର୍ଟିଂ କରିକି ଇଏ ଯିବ 6, 6 ଯାଏଁ ଯିବ ପିଲେ। ଠିକ ଅଛି, ଆମକୁ କ'ଣ ଦରକାର ଅଛି ପିଲେ? ଏଲିମେଣ୍ଟକୁ ଦିନ ସମ୍ କଲେ ଭ୍ୟାଲୁ ଆମକୁ ଦରକାର ଅଛି 8 ଦରକାର ଅଛି। ଯଦି ଏସ୍ ଏ ଫାଇଣ୍ଡ କରିବା ତ କ'ଣ ଆସିବ କୁହ? ସମ୍ କଲେ 8 ଦରକାର ଅଛି। ତ ଫାର୍ଷ୍ଟ କେସ୍ ତ କିଛି ଆସିବନି ପିଲେ, 1 6 କଲେ କତ 7 ହିଁ ଆସୁଛି ହେଲା, ମ୍ୟାକ୍ସିମମ୍ 7 ଆସିବ ଇଏ। ତ ମିଶିଲେ 8 ଦରକାର ଅଛି, 2 6 ହେଇପାରେ। ଯଦି 3ରେ ଦେଖିବା ମାନେ 3ରେ କ'ଣ ହେଇପାରେ? 5 ହେଇପାରେ, ହଁ କି ନାହିଁ? ଆଉ କ'ଣ ହବ କି 3ରେ ପିଲେ? 3ରେ 5 ଗୋଟେ ଆସିବ। ନେକ୍ସଟ କ'ଣ ହେଲା ପିଲେ? 4 ଯଦି ଦେଖିବା 4, 4 ହେଇପାରେ, ହଁ କି ନାହିଁ? 5 ଯଦି ଦେଖିବା 5, 3 ହେଇପାରେ। 6 ଚେକ୍ କଲେ 6, 2 ହେଇପାରେ ପିଲେ, ହଁ ନା ନାହିଁ? ତ ଏତିକି ଜିନିଷ ବାହାରିଲା। ଆଚ୍ଛା, ଆର ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି କୁହ? ଆର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି ବା ନମ୍ବର ଅଫ୍ ବା ସାଇଜ୍ ଲେଖିଲେ ବେଟର ହବ। ସାଇଜ୍ ଅଫ୍ ଯଦି ଆମେ ଏସ୍ ଦେଖିବା, this equal 36 ପିଲେ। ସାଇଜ୍ ଅଫ୍ ଯଦି ଆମେ ଏ ଦେଖିବା, this equal ହେଉଛି କେତେ? 1 2 3 4 5, 5 ପିଲେ। ଯଦି ଆମକୁ ପ୍ରୋବାବିଲିଟି ଅଫ୍ ଏ ପଚାରିଲା, କ'ଣ କରିବା କୁହ? ସାଇଜ୍ ଅଫ୍ ଏ ବାଇ ହେଉଛି ସାଇଜ୍ ଅଫ୍ ଏସ୍। ତ ପକେଇ ଦିଅ ପିଲେ, ଇଏ ହେଲା 5 ବାଇ ହେଉଛି 36। ଠିକ ଅଛି ନା ପିଲେ? ଆମ ବହିର ଆନ୍ସର ବି ଦେଇଛି ପିଲେ ଏତିକି। ଠିକ ଅଛି, ଟିକେ ପଜ୍ କରି ଏତିକି କପି କର ପିଲେ, ତାପରେ ଆମେ ଯିବା ଏକ୍ସାମ୍ପଲ ନମ୍ବର 12 କୁ। I Hope ତମେ କପି କରିଦେଇଥିବ ପିଲେ। ତ ଆଜ ତ କ'ଣ ହେଲା, ଏକ୍ସାମ୍ପଲ ନମ୍ବର 11 ସରିଲା। ଏବେ ଦେଖିବା ଏକ୍ସାମ୍ପଲ ନମ୍ବର ହେଉଛି 12। ଦେଖ, ଏକ୍ସାମ୍ପଲ 12 ଦେଖ ପିଲେ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଏକ୍ସାମ୍ପଲ 12 ଦେଇଛି, two cards are drawn from a standard pack of 52 cards। ଠିକ ଅଛି ନା? ଦେଖ, ଏକ୍ସାମ୍ପଲ ହେଉଛି 12 ଦେଇଛି, two cards are drawn from a pack of 52 cards। ଠିକ ଅଛି, find the probability that both cards are SS। ଦେଖ ପିଲେ, SS ମାନେ କ'ଣ ଦେଖିଥିବ ତମେ, କାର୍ଡରେ ପିଲେ ଏ ଲେଖା ହେଇଥିବ ହେଲା, ତାକୁ ଆମେ 1 ବୋଲି କାଉଣ୍ଟ ବି କରୁଛେ ହେଲା। ତ ଏବେ ସେ ପଚାରିଲା ପିଲେ କ୍ୱେଶ୍ଚିନ୍ ଆମକୁ କ'ଣ, ସପୋଜ ଯଦି କ'ଣ ହେଲା ଟୁ କାର୍ଡ, ଦୁଇଟା କାର୍ଡ ପଡ଼ିଗଲା ପିଲେ କୋଉଠୁ ଆମର ପ୍ୟାକ୍ ଅଫ୍ ହେଉଛି 52 କାର୍ଡସ୍। ଜାଣିଛ ଭଲ ଭାବେ, ଗୋଟେ ଯଦି ଆମେ ପ୍ଲେଇଂ କାର୍ଡ ଦେଖିବା ପିଲେ ବା ତାସ ପ୍ୟାକେଟ୍ ଦେଖିବା, ତ ସେଠି ଆମକୁ କ'ଣ ଥାଉଛି ପିଲେ? 52 କାର୍ଡ ଥାଉଛି ହେଲା। ବେସିକ୍ ଜିନିଷ ପିଲେ, ଆମେ ପରମୁଟେସନ କମ୍ବିନେସନ ବି କହିଥିଲେ, ଠିକ ଅଛି ନା? ତ ସେଠୁ କ'ଣ ହେଲା, ଦୁଇଟା କାର୍ଡ ପଡ଼ିଗଲା। ତ ଏବେ ବି ଦେଖିବାକୁ ପଡ଼ିବ କ'ଣ ଏଠି ଆମର କ'ଣ ୟୁଜ୍ ହେବ, ପରମୁଟେସନ ୟୁଜ୍ ହେବ ନା କମ୍ବିନେସନ ୟୁଜ୍ ହେବ ପିଲେ? ଏଟାକୁ କମ୍ବିନେସନ ୟୁଜ୍ ହେବ, କାହିଁକି ନା ଏନି ଟୁ କାର୍ଡ ହେଇପାରେ, ସିଲେକ୍ସନ ଉପରେ କହିଲା ପିଲେ, ତ କମ୍ବିନେସନ ୟୁଜ୍ ହେବ। ତ ଆ ପାଇଁ ଆମକୁ କ'ଣ ଦରକାର ଅଛି? ପରମୁଟେସନ କମ୍ବିନେସନ ଆଡ୍ ଦେଖିବାକୁ ପଡ଼ିବ ପିଲେ, ଠିକ ଅଛି ନା? ଯେହେତୁ ଇଏ କ'ଣ ହେଲା ସିଲେକ୍ସନ ଉପରେ ଆସିଲା, that's କ'ଣ ଏଠି ଆମର କମ୍ବିନେସନଟା ୟୁଜ୍ ହେବ ପିଲେ, ଠିକ ଅଛି ନା? ଦେଖ, ତ ଦେଖିବା ଏବେ କ'ଣ ଅଛି ଆମର, two cards are drawn from a pack of ହେଉଛି 52 କାର୍ଡ ନା। ସୋ ଲେଖିବା ଏଠି जो ଆମର ରହିଲା ସାମ୍ପଲ ସ୍ପେସ୍ ରହିଲା ବେଲେ ଏଠି ଯୋଉ S ଆସିବ ନା, ତ S କ'ଣ ଆସିବ ଏଠି ଆମର? NC2। NC ମାନେ କ'ଣ? N ର ଭ୍ୟାଲୁ କେତେ ଅଛି? 52 ନା, ତ 52 C2 ବାହାରିବ ପିଲେ। 52 C2 ମାନେ କେତେ ପିଲେ? ଇଏ ହେଉଛି 52 ଫ୍ୟାକ୍ଟୋରିଆଲ ବାଇ ହେଉଛି 52 ମାଇନସ୍ 2 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ 2 ଫ୍ୟାକ୍ଟୋରିଆଲ। କାହିଁକି ନା ଫର୍ମୁଲା ଆମେ ଜାଣିଛେ ପିଲେ, NCR equal to n factorial by n minus r ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି r factorial ପିଲେ। ଇଏ ହେଉଛି କମ୍ବିନେସନ ର ଫର୍ମୁଲା, ଅଲରେଡି ଆମେ କରିଦେଇଛେ ପିଲେ। ଆକୁ ଯଦି ମୁଁ ଫଲୋ କରିବି ତ ଇଏ ଆସିବ ଫର୍ମୁଲା ପିଲେ। ଆକୁ ଟିକେ ଯଦି ସଲ୍ଭ କରିଦେବ ନା, କ'ଣ ଆସିବ ଦେଖ, 52 factorial by 52 minus 2 ମାନେ ହେଉଛି 50 factorial into ହେଉଛି 2 factorial। 52 factorial ମାନେ କ'ଣ ପିଲେ? 52 factorial ର ମିନିଂ ହେଉଛି 52 into 51 into ହେଉଛି 50 factorial by ହେଉଛି ପିଲେ 50 factorial into ହେଉଛି 2 ପିଲେ। ତ ଇଏ କ'ଣ ହେଲା? 50 factorial cancel ହେଇଗଲା। ଆମେ ଯଦି ଆକୁ ଯଦି ଆସ ତ କ୍ୟାନସେଲ କରିବା ତ ଭ୍ୟାଲୁ କେତେ ଆସୁଛି ପିଲେ? ଇଏ this equal to ପଳେଇ ଆସିବ 26 into ହେଉଛି 51। ଏତିକି ଭ୍ୟାଲୁ ଆଇଲା ପିଲେ, ଥାଉ ଏତିକି ଭ୍ୟାଲୁ। ଇଏ ହେଉଛି କ'ଣ? ସାମ୍ପଲ ସ୍ପେସ୍ ର ଭ୍ୟାଲୁ ଆସିଲା ପିଲେ, ମାନେ ସାଇଜ ଅଫ ସାମ୍ପଲ ସ୍ପେସ୍ ପଳେଇ ଆସିଲା। ଏତିକି ଆମର କମ୍ବିନେସନ ଆସିବ ପିଲେ। ଠିକ ଅଛି। ଏବେ ମୁଁ କ'ଣ ଲଗାଛି? Find the probability that both cards are aces. ଦେଖ ପିଲେ, ଆମେ ଯଦି ଦେଖିବା ଏସେସ୍ ଆମର କ'ଣ ଥାଉଛି? ଚାରି ପ୍ରକାର ଥାଉଛି ପିଲେ, ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲ ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର ଥାଉଛି, ହେଲା। ଡିଫରେଣ୍ଟ କ'ଣ ଦିଟା କଲର ଥିବ ପିଲେ, ରେଡ୍ ଅର ବ୍ଲାକ୍ ରେ ଥିବ, ବଟ୍ ସିମ୍ବଲ ଚାରିଟା ଥିବ ପିଲେ। ତାପରେ ଆମ ପାଇଁ କ'ଣ ଥିବ? ଏସେସ୍ ଆମ ପାଇଁ ଚାରିଟା ଥିବ ପିଲେ। ଲେଖିଦବା, we have 4 aces cards, ହେଲା, 4 aces card. So the set or event ଲେଖିଲେ ବେଟର ହବ। The event contains କ'ଣ ହବ ପିଲେ? ଚାରିଟା କାର୍ଡ ଥିଲା, ଦିଟା କାର୍ଡ ପାଇଁ ପଡ଼ିଲା ନା, ତ କ'ଣ ହବ? 4C2 ଆସିବ ପିଲେ। This equal to ହେଉଛି 4 factorial by same formula ଆଉଥରେ ପିଲେ, 4 minus 2 ର whole factorial into ହେଉଛି 2 factorial. This equal to ଆସିବ 4 into 3 into 2 factorial by ହେଉଛି ପିଲେ 2 factorial into ହେଉଛି 2, ବା 2 factorial cancel ହେଇଗଲା, 2 1 ଯା 2 2 ଯା ପିଲେ। ତ ଭ୍ୟାଲୁ କେତେ ଆସୁଛି? 2 into 3 ଆସୁଛି ପିଲେ। ଇଏ କ'ଣ ହେଲା? ଆମର ଇଭେଣ୍ଟ ନମ୍ବର ଭ୍ୟାଲୁ ବାହାରିଲା। ଏବେ ଯଦି ଆମକୁ ପ୍ରୋବାବିଲିଟି ଦରକାର ଅଛି କାହାର ପିଲେ? ଇଭେଣ୍ଟର ଦରକାର ଅଛି, ତ କ'ଣ ଆସିବ କୁହ? ଇଏ ହେଲା 2 into 3 by କ'ଣ ଆସିବ ପିଲେ ଭ୍ୟାଲୁ ଆମର? 26 into ହେଉଛି 51। ତ ଟିକେ ସଲ୍ଭ କରିଦେବା ଏଥର। ତ କ'ଣ ଭ୍ୟାଲୁ ଆସିବ? ଯଦି କ୍ୟାନସେଲ ଆଉଟ୍ ଟିକେ କରିଦେବା, 2 1 ଯା ହେଇଗଲା, ଇଏ ହେଇଗଲା 13 ପିଲେ, 3 1 ଯା ହେଇଗଲା, ଇଏ କେତେ ଆସୁଛି ଭ୍ୟାଲୁ ଆମର? ଏଇଟା 17 ଆସୁଛି ପିଲେ। ଦେଖ, ଠିକ ଅଛି ନା? ଏତିକି ଭ୍ୟାଲୁ ବାହାରିଲା। ଏବେ ଆକୁ ସଲ୍ଭ କରିବା, ଆନ୍ସର ଫାଇଣ୍ଡ କରିଦେବା ପିଲେ। ଠିକ ଅଛି। ତ କ'ଣ ଭ୍ୟାଲୁ ଆସିବ? This equal ପାଇଲା ପିଲେ 1 ବାଇ ହେଉଛି ଇଏ ଆସିବ 1 ହେଲେ 5 ରହିଲା, 17 ପ୍ଲସ୍ 5 ଆସୁଛି ପିଲେ କେତେ ହବ? 22। ତ ଆନ୍ସର ଏଠି ପାଇଲେ ପିଲେ କେତେ ଆମର? 1 ବାଇ 221 ପିଲେ। ଯିଏ ହେଉଛି କ'ଣ? Probability of getting 2 aces from the pack of card କେତେ ପିଲେ? 52। ଠିକ ଅଛି ନା? ଏଠି ଆମେ କମ୍ବିନେସନକୁ ୟୁଜ୍ କଲେ ପିଲେ, ତ 52 C2 Bai ହେଉଛି 4 C2 ପିଲେ, ଆନ୍ସର ପଳେଇ ଆସିଲା, ବା ସରି, 4 C2 Bai ହେଉଛି 52 C2 ପିଲେ, ହେଲା। ଏଇଟା କମ୍ବିନେସନ ଆମେ ୟୁଜ୍ କଲା ପିଲେ। ଠିକ ଅଛି ନା? ତ ଇଏ ସରିଲା କ୍ୱେଶ୍ଚନ ନମ୍ବର କେତେ? ଏକ୍ସାମ୍ପଲ ନମ୍ବର 12 ସରିଲା ପିଲେ। ଆନ୍ସର ବି ଟିକେ ଚେକ୍ କରିଦେବା, 1 ବାଇ 221। ଠିକ ଅଛି, ମ୍ୟାଚ୍ କରୁଛି ପିଲେ। ଠିକ ଅଛି। ଏବେ କ'ଣ କରିବା ଆମେ? ଏକ୍ସାମ୍ପଲ ନମ୍ବର 13 ଦେଖିବା ପିଲେ। ଠିକ ଅଛି। କ'ଣ କ୍ୱେଶ୍ଚନ ଦେଲା? A bag contains 5 white ball, 5 white and 3 black balls. If a ball is drawn at random, find the probability that it is white. ଆମେ ଚେକ୍ କରିବା ପିଲେ ପ୍ରୋବାବିଲିଟିରେ ଇଏ ହ୍ୱାଇଟ୍ ହବାର ପ୍ରୋବାବିଲିଟି କେତେ ଅଛି। ଦେଖ, ଇଏ କ'ଣ କରୁଛି ବହିରେ ପିଲେ, ଇଜିଲି ସଲ୍ଭ କରିଦେଇଛି। ଯେହେତୁ ମୁଁ କମ୍ବିନେସନକୁ ୟୁଜ୍ କରୁଛି ପିଲେ, ଏଗେନ୍ ମୁଁ କମ୍ବିନେସନ ୟୁଜ୍ କଲେ ହବନି କି? ହବ ନା, ଆରାମସେ କରିପାରିବା। ସପୋଜ ଯଦି ଆମେ କମ୍ବିନେସନ ଟିକେ ପ୍ରାକ୍ଟିସ୍ କରିଦେବା ପିଲେ, କାହିଁକି ନା ଆମକୁ ଦରକାର ପଡ଼ିବ ବାକି କ୍ୱେଶ୍ଚନ କରିବା ପାଇଁ, ହେଲା। ତ କମ୍ବିନେସନ ୟୁଜ୍ କରି ଦେଖ, ସପୋଜ ଆମେ କ'ଣ ହେଲା ପିଲେ, ଏ ବ୍ୟାଗ୍ କଣ୍ଟେନ୍ସ ହେଉଛି କ'ଣ 5 ହ୍ୱାଇଟ୍ ବଲ୍ ଆଣ୍ଡ 3 ହେଉଛି ବ୍ଲାକ୍ ବଲ୍। ତା ମାନେ ଗୋଟେ ବ୍ୟାଗ୍ରେ କେତେ ବଲ୍ ଅଛି ପିଲେ? 5 ପ୍ଲସ୍ 3 ହେଉଛି 8 ବଲ୍ ଅଛି ଆମ ପାଖରେ, ଠିକ ଅଛି ନା? Given a bag contains total 8 balls. Total ହଉଛି 8 ବଲ୍ ପିଲା ଆମ ପାଖରେ ହେଲା। If a ball is drawn from at random, ଗୋଟେ ବଲ୍ ପଡ଼ିଗଲା ତା ଭିତରେ ପିଲା, ଗୋଟେ ବଲ୍ ପଡ଼ିଲା ମାନେ ସାମ୍ପଲ ସ୍ପେସ୍ରେ କ'ଣ ଭ୍ୟାଲୁ ଆସିବ? ଦେନ୍ S equal to ପାଇଯିବା ଆମେ 8C1 ପିଲେ। ତ କାହିଁକି ସେ କ'ଣ ହେଲା 8 ଲେଖି ଦେଇଛି ପିଲେ? Because 8C1 ର ଭ୍ୟାଲୁ ହେଉଛି 8 ପିଲେ। କେମିତି? 8 ଫ୍ୟାକ୍ଟୋରିଆଲ ବାଇ ହେଉଛି ପିଲେ 8 ମାଇନସ୍ 1 ର ହୋଲ୍ ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 1 ଫ୍ୟାକ୍ଟୋରିଆଲ। ତ 8 ଇଣ୍ଟୁ ହେଉଛି 7 ଫ୍ୟାକ୍ଟୋରିଆଲ ବାଇ ହେଉଛି ପିଲେ 7 ଫ୍ୟାକ୍ଟୋରିଆଲ ଇଣ୍ଟୁ 1 କରିଦିଅ, ଏ କ୍ୟାନସେଲ ହେଇଗଲା, ଭ୍ୟାଲୁ 8 ଆସୁଛି ନା ନାହିଁ? ତ ଫର୍ମୁଲା ସେମ୍ ପିଲେ, ଏଇଟା ହିଁ ୟୁଜ୍ ହେଇଛି, ଲେଖିଲା ମତେ 8 ବୋଲି, ଠିକ ଅଛି ନା? ନେକ୍ସଟ କ'ଣ ହେଲା? ସାମ୍ପଲ ସ୍ପେସ୍ ପଳାଇଲା, ସାଇଜ୍ ପଳାଇଲା ପିଲେ। ଏବେ ମୁଁ କ'ଣ ଦରକାର ଅଛି? Find the probability that it is white. White ball ହେଇଥିବ, କ'ଣ ପ୍ରୋବାବିଲିଟି ଆସିବ? The bag contains 5 white balls. So ଯଦି ପାଞ୍ଚଟା ହ୍ୱାଇଟ୍ ବଲ୍ ଅଛି, probability of getting white ball, probability ତ ଆମେ ପରେ କରିବା ବେଲେ, to getting white balls ହେଲା, white ball only, okay, white ball. ଇଏ କ'ଣ ଆସିବ କୁହ? ଇଏ ହେଲା 5C, ଇଏ ଆସିବ ପିଲେ 1, କାହିଁ ଗୋଟେ ପଡ଼ିଲା ନା ତାଇରୁ 5C1 ପଡ଼ିଲା। ଇଏ ବି ସେମ୍ ପିଲେ, 5 ଫ୍ୟାକ୍ଟୋରିଆଲ ବାଇ କ'ଣ ହେଇଯିବ 5 ମାଇନସ୍ 1 ମାନେ 4 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 1 ଫ୍ୟାକ୍ଟୋରିଆଲ। ତ 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ବାଇ ହେଉଛି 4 ଫ୍ୟାକ୍ଟୋରିଆଲ ଇଣ୍ଟୁ 1, ଇଏ କ୍ୟାନସେଲ ହେଇଗଲା, ଭ୍ୟାଲୁ 5 ଆସିଲା। ତ ଇଏ କ'ଣ ହେଲା? ଇଭେଣ୍ଟର ସାଇଜଟା ବାହାରିଲା ପିଲେ। Therefore probability of getting white ball କ'ଣ ଆସିବ କୁହ? 5 ବାଇ ହେଇଯିବ 8 ପିଲେ। ତ ଏମିତି କଲେ ଓକେ, ଅଦରୱାଇଜ ଟୋଟାଲ ନମ୍ବର ହେଉଛି କେତେ ପିଲା ଆମର? 8 ବଲ୍ ରହିଲା, ହଁ କି ନାହିଁ? କେତେଟା ବଲ୍ ଥିଲା ପିଲେ? ପାଞ୍ଚଟା ବଲ୍ ଥିଲା ହ୍ୱାଇଟ୍ ବଲ୍। ପାଞ୍ଚଟାର ପ୍ରୋବାବିଲିଟି କ'ଣ ବାହାରିବ? ଏନି ୱାନ୍ ହେଇପାରେ ନା। ତ 5 ବାଇ 8 ସେମିତି ପକେଇଛି ବହିରେ ହେଲା, ମୁଁ ଆକୁ କମ୍ବିନେସନ୍ ୟୁଜ୍ କରି ପକେଇଦେଲି ପିଲେ, ଠିକ୍ ଅଛି ନା? ଦୁଇଟା ଆଇଡ଼ିଆ କରିଥିବ ପିଲେ, ବହିରେ ତ ଗୋଟେ ଆନ୍ସର ଦେଇଛି, ଏଇଟା ଗୋଟେ ଆନ୍ସର ଲେଖି ଦେଇଥିବ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା ଏକ୍ସାମ୍ପଲ ନମ୍ବର 13 ବି ହେଇଗଲା ପିଲେ। ପଜ୍ କରି କପି କରିଦିଅ ଦୁଇଟା। I Hope copy କରିଦେଇଥିବ ପିଲେ। ଏବେ କ'ଣ କରିବା? ଏକ୍ସାମ୍ପଲ ନମ୍ବର 14 ଦେଖିବା। ଠିକ ଅଛି, ଦେଖ ପିଲେ, ଏକ୍ସାମ୍ପଲ 14 ଦେଖ କ'ଣ ଅଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା। ଏକ୍ସାମ୍ପଲ 14 ଦେଲା, a bag contains 6 white and 7 black balls. If two balls are drawn at random, find the probability that both balls are white. Same ଜିନିଷ ଏଠି ବି ହେଲା, ସେମ୍ କ୍ୱେଶ୍ଚିନ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ ସେମ୍ ଅଛି। ସେ ଗୋଟେ ବଲ୍ ପଡ଼ିଥିଲା ବେଲେ ଏଠି ଦୁଇଟା ବଲ୍ ପଡ଼ିଲା ଆମର, ଠିକ ଅଛି ନା? ଦେଖ କ'ଣ କରିବା। Solution. Given a bag contain 6, 6 plus 7 କେତେ ଦେଖ ପିଲେ? 13 balls total ଲେଖୁଛି ନା। Two balls are drawn, therefore S जो ରହିଲା ଇଏ ହେଉଛି 13C2 ପିଲେ। ତ ଭ୍ୟାଲୁ ଏଠି ଫାଇଣ୍ଡ କରିବା, ପରେ ଲେଖିବା ହେଲା, ଲେଖି ଦେଇଥାଉ 13 factorial by 13 minus 2 ମାନେ କେତେ ଦେଖ ଭ୍ୟାଲୁ ଆସୁଛି ଇଏ 11 factorial into ହେଉଛି 2 factorial। ଲେଖି ଦଉଛି ଟିକେ, 13 into ହେଉଛି 12 into ହେଉଛି 11 factorial by play 11 factorial into ହେଉଛି 2। ତ ଇଏ କ୍ୟାନସଲ ହେଇଗଲା, 2 1 ଯା 2 6 ଯା ଥାଉ ଭ୍ୟାଲୁ ଏତିକି।
13 into 6 ଫର୍ମାଟ୍ ଅଛି ପିଲେ। ଭ୍ୟାଲୁ ପକେଇବା ପରେ ଆଉ କ୍ୟାନସଲ୍ ବି ତ ହବ ନା। ଓକେ, ଫାର୍ଷ୍ଟ କାମ ସରିଲା ଏତିକି। ନେକ୍ସଟ କାମ କ'ଣ ଅଛି କୁହ ପିଲେ। ଏବେ କ'ଣ ଅଛି ଆମର? କ'ଣ ହେଲା? If two balls are drawn at random, find the probability that both balls are white. White ହେବାକୁ ପଡ଼ିବ ପିଲେ। ହେଲା, there are six white balls. ଠିକ ଅଛି ନା ପିଲେ? ତ the event contains କ'ଣ ଲେଖା ଆସିବ? 6C2 ଆସିବ। କାହିଁ ଦୁଇଟା ବଲ୍ ପଡ଼ିଛି ନା ପିଲେ। This equal to କ'ଣ ହବ? 6 factorial by ହେଉଛି 6 minus 2 ମାନେ 4 factorial into ହେଉଛି 2 factorial. This equal to ହେବ 6 into 5 into 4 factorial by 4 factorial into ହେଉଛି 2। ଇଏ 4 କୁ 4 କ୍ୟାନସଲ୍ ହେଇଗଲା, 2 1 ଯା 2 କ'ଣ ହେଲା ଏଠି ଆମର 3 ହେଇଗଲା ପିଲେ। ତ ଭ୍ୟାଲୁ କେତେ ଆସିଲା? ଇଏ 3 into 5 ଆସିଲା ପିଲେ। ଏତିକି ଭ୍ୟାଲୁ ଥାଉ। ଏବେ ଦେଖ, ଏବେ କ'ଣ କରିବା? ଡିଭାଇଡ୍ କରିବା ଭ୍ୟାଲୁ ନା। Now probability of getting the event ଯାହା ବି ଇ ଥିଲା ତାକୁ ଆମେ ଫାଇଣ୍ଡ କରିବା। ତ କ'ଣ ଆସିବ? This equal to ପିଲେ 3 into ହେଉଛି 5 ବାଇ ଇଏ ଭ୍ୟାଲୁ ଥିଲା ପିଲେ 13 into ହେଉଛି ଆମର 6। 3 1 ଯା 3 2 ଯା ହେଇଗଲା, ଇଏ ହେଲା 5 ବାଇ ହେଉଛି 26 ପିଲେ, ଯାହାକି ଆମ ଆନ୍ସର ପାଇଲା। ଦେଖିଦେବା ଆନ୍ସର ଦେଇଛି ନା ପିଲେ? ଆନ୍ସର ଠିକ୍ ଅଛି, 5 ବାଇ ହେଉଛି 26 ଆନ୍ସର ପିଲେ। ଠିକ୍ ଅଛି। ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ଏକ୍ସାମ୍ପଲ ନମ୍ବର 14 ବି ହେଇଗଲା ପିଲେ। ହେଲା, ତାପରେ କ'ଣ କରିବା? ଆମେ ଏକ୍ସାମ୍ପଲ ନମ୍ବର 15 କୁ ଯିବା। ଦେଖ ପିଲେ, ଏକ୍ସାମ୍ପଲ ନମ୍ବର 14 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲେ। ହେଲା, ତ କ'ଣ କ୍ୱେଶ୍ଚିନ୍ ଦେଇଛି? 14 ତ ହେଇଗଲା ପିଲେ, 15 ନା କ୍ୱେଶ୍ଚିନ୍ ଦେଇଛି, two balls are drawn from a bag, ଠିକ ଅଛି, containing four white and six black balls. Find the probability that at least one of the balls is white. ଦେଖ ପିଲେ, ଟିକେ କ୍ୱେଶ୍ଚିନ୍ ଟିକେ ଭଲ ବୁଝିବ ଏଠି, କାହିଁକି ନା ପିଲେ ଏଠି ଆମ କ'ଣ ଥିଲା? ଓନ୍ଲି ଟୁ ଥିଲା, ଓନ୍ଲି ଥ୍ରୀ ଥିଲା, ଏଇଟା କ୍ୱେଶ୍ଚିନ୍ ଥିଲା ପିଲେ। ଏଇଟା କ'ଣ ଅଛି? At least one of the ball is white ପିଲେ। At least one କ'ଣ ମାନେ କ'ଣ? ମୋର୍ ଦେନ୍ ୱାନ୍ ବି ହେଇପାରେ, ହଁ କି ନାହିଁ? ତ ଏଠି ଦୁଇଟା କ'ଣ ଆସିବ? ଇଭେଣ୍ଟ ଆସିବ ପିଲେ ଏଠି ଆମର। ତାକୁ ଭଲ ବୁଝିବାକୁ ପଡ଼ିବ। ଏଠି ଏ ଯୋଉ ୱାର୍ଡ ଦେଇଥିବ, ଆଟଲିଷ୍ଟ ଦେଇଥିବ, ଆଟମୋଷ୍ଟ ଦେଇଥିବ, ସେ କେସ୍ ଯାକ ଟିକେ ଟ୍ରିକି ଟାଇପ୍ର କ୍ୱେଶ୍ଚିନ୍ ଯାକ ପିଲେ। ହେଲା ନା? ତ କ'ଣ କରିବା? ସଲ୍ୟୁସନ୍ ଆମେ କେମିତି ଫାଇଣ୍ଡ କରିବା? ମୁଁ ଆକୁ ଦୁଇଟା ଇଭେଣ୍ଟରେ ଫାର୍ଷ୍ଟ ଭାଙ୍ଗି ଦେଉଛି ପିଲେ। ଗୋଟେ ହେଲା ଇଭେଣ୍ଟ ଏ ଭାବି ଦିଅ ବା E1 ଭାବି ଦିଅ ପିଲେ। ଏ ବି ନେଇଛି, ଏ ବି ନେଇଛି, ବେଟର ହବ। ହେଲା, ତ ଦେଖ ପିଲେ, ମେନଲି କ'ଣ ଅଛି ଆମର? ବୋଥ୍ ଦ ବଲ୍ କ'ଣ ହେଇଥିବ? ହ୍ୱାଇଟ୍ ହେଲେ ଗୋଟେ ଇଭେଣ୍ଟ ଆସିବ। ସପୋଜ କଲା ଗୋଟେ ବଲ୍ କ'ଣ ହେଉଛି? ହ୍ୱାଇଟ୍ ଅଛି ଆଉ ଗୋଟେ ବ୍ଲାକ୍ ଅଛି, ତ ତା କେସ୍ରେ ଗୋଟେ ଇଭେଣ୍ଟ ଆସିବ ପିଲେ। ଠିକ ଅଛି ନା? ତ ଫାର୍ଷ୍ଟ କ'ଣ କରୁଛି? ଆକୁ ଦୁଇଟା ଇଭେଣ୍ଟ ଭାଙ୍ଗି ଦେଉଛି। Let A be the event where one ball is white and another one is black. ଗୋଟେ ବଲ୍ କ'ଣ ଅଛି ପିଲେ? ହ୍ୱାଇଟ୍ ଅଛି, ଆଉ ଗୋଟେ କ'ଣ ଅଛି ଆମର? ବ୍ଲାକ୍ ଅଛି। ଯଦି ଫାର୍ଷ୍ଟ କେସ୍ ଆମେ ଦେଖିବା, ଦେନ୍ ଏଇ ଇଭେଣ୍ଟ ଦେଖ ପିଲେ, ଫାର୍ଷ୍ଟ କେମିତି ଆସିବ ବାର ଫାର୍ଷ୍ଟ ସେଟ୍ଟା କେମିତି ଆସିବ ଦେଖ ପିଲେ। ଯଦି କ'ଣ ହେଲା, ଗୋଟେ ବଲ୍ ହେଉଛି କ'ଣ ଆମର ହ୍ୱାଇଟ୍ ରୁ ଆସିଛି। ହ୍ୱାଇଟ୍ର କେତେଟା ଏଲିମେଣ୍ଟ ଅଛି ପିଲେ ଏଠି ଆମର? ଚାରିଟା ଅଛି, ତ 4C1 ଆସିବ। ଠିକ ଅଛି ନା? 4C1 ଆସିଲା। ଆଉ ଗୋଟେ କହିଲା ପିଲେ, ଫ୍ରମ୍ ହେଉଛି କ'ଣ ବ୍ଲାକ୍ ରୁ ଗୋଟେ ଆସିବ। କେତେଟା ଆସିଲା ବେଲେ? 6 ଥିଲା, ତ ଏଠି କ'ଣ ହବ ପିଲେ? 6C1 ଆସିବ। ଏବେ କ୍ୱେଶ୍ଚିନ୍ ହେଉଛି ଆମେ ଏଡିସନ୍ କରିବା ନା ମଲ୍ଟିପ୍ଲିକେସନ୍ କରିବା? ଆମ ଦୁଇଟା ଆନ୍ସର ଥିଲା ପିଲେ, ଆମର ପରମୁଟେସନ୍ କମ୍ବିନେସନ୍ ଥିଲା, ଏଠି ମଲ୍ଟିପ୍ଲିକେସନ୍ ଲାଗିବ ପିଲେ। କାହିଁକି କ'ଣ ଆମେ ଅଲରେଡ଼ି ପଢ଼ିକି ଆସିଛେ ପିଲେ, ପ୍ରୋବ୍ଲେମ୍ କିଛି। ତ ଇଏ ହେଲା ପିଲେ 4C1 into ହେଉଛି 6C1 ପିଲେ ବାହାରିଲା। କାହିଁକି ଆଇ ଗୋଟେ ଏଲିମେଣ୍ଟ ଅଛି, ଆଇ ଗୋଟେ ଏଲିମେଣ୍ଟ ଅଛି ନା ପିଲେ, ତା ଅନୁସାରେ ଫାଇଣ୍ଡ କଲେ ଏଇଟା। ଆଚ୍ଛା, ଟୋଟାଲ କେତେ ଥିଲା ପିଲେ ଏଠି ଆମର? ଟୋଟାଲ ଯଦି ଦେଖିବା probability of A କ'ଣ ଆସିବ ହେଲେ ନା probability of A equal to ହେଲା 4C1 into ହେଉଛି 6C1 by ଇଏ ତଳେ କେତେ ଥିଲା ପିଲେ? 10 ଥିଲା ନା? 4 plus 6 ହେଉଛି 10, 10C1 ଆସିବ ପିଲେ। 10C1 ତ ଆସିବନି, 10C2 ଆସିବ। କାହିଁକି ନା ଟୋଟାଲ ଉପରେ ଦୁଇଟା ପଡ଼ିଛି ନା, ତ ଏ ଭ୍ୟାଲୁ ଆସିଲା ପିଲେ। ଏ କ'ଣ probability of A ବାହାରିଲା।
ଏବେ ଆମକୁ କ'ଣ ଦରକାର ଅଛି? ପ୍ରୋବାବିଲିଟି ଅଫ୍ ବି ଦରକାର ଅଛି। କାହିଁକି ମୁଁ କହିବି ହେଲା ପରେ କହିବି ପିଲେ। ଇଏ କ'ଣ ହେଲା ପିଲେ? ଗୋଟେ ହେଉଛି କ'ଣ ହ୍ୱାଇଟ୍ ବଲ୍, ଆଉ ଗୋଟେ ହେଉଛି ଗୋଟେ ବ୍ଲାକ୍ ବଲ୍। ସପୋଜ କ'ଣ ହେଲା, ଆଟଲିଷ୍ଟ କହିଲା ନା, ଭ୍ୟାଲୁ କ'ଣ ଆଟଲିଷ୍ଟ ମିନିଂ କ'ଣ ପିଲେ? ଯଦି ଗୋଟେ ଆଟଲିଷ୍ଟ ଅଛି ମାନେ ମୋର ଦେନ୍ ୱାନ୍ ବି ହେଇପାରେ, ଦୁଇଟା ଆମର ହ୍ୱାଇଟ୍ ବଲ୍ ହେଇପାରେ, ହେଲା। ତ B is a event where two balls are white. ହେଲା, ତ କେତେଟା ବଲ୍ ଆମେ ପାଇଥିଲା? ଚାରିଟା ବଲ୍ ଥିଲା, ଦୁଇଟା ହେଉଛି ହ୍ୱାଇଟ୍ ପିଲେ। ଏ କେସରେ କ'ଣ ହେବ? 4C2 ଆସିବ, ହଁ କି ନାହିଁ? ଯଦି ଆମକୁ ପ୍ରୋବାବିଲିଟି ଅଫ୍ ବି ଦରକାର ଅଛି ତ କ'ଣ ଆସିବ? 4C2 Bai ଆସିବ ପିଲେ, କ'ଣ ଆସିବ? ଟୋଟାଲ ଯାହା ଥିଲା 10C2, ହଁ କି ନାହିଁ ପିଲେ? ପ୍ରୋବାବିଲିଟି ଅଫ୍ ଏ ପାଇଲ, ପ୍ରୋବାବିଲିଟି ଅଫ୍ ବି ପାଇଲ। ଏ ଦେଖ କ'ଣ କ'ଣ କରିବା ଦେଖ ପିଲେ, ଏଇଠି ଆମକୁ କ'ଣ ପଚାରିଲା? କମ୍ବାଇନ୍ ଲେଖିବାକୁ ପଡ଼ିବ, ଟୋଟାଲ ପଚାରିଲା ନା, ତ କ'ଣ ଲେଖା ଆସିବ ଦେଖିବା ପିଲେ ଏଥର। ତ କ'ଣ ଆସିବ? ଆଉ ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ ଦେଖ, ଆକୁ ଯଦି ଆମେ କଣ୍ଡିସନ ଦେଖିବା, ଗୋଟେ ହ୍ୱାଇଟ୍ ଗୋଟେ ବ୍ଲାକ୍ ଡିଫରେଣ୍ଟ କେସ୍, ଏଇଟା ଇଏ ହେଉଛି ଦୁଇଟା ହେଉଛି ହ୍ୱାଇଟ୍ ଡିଫରେଣ୍ଟ କେସ୍। ତାମାନେ ଲେଖିପାରିବା therefore here A and B are mutually exclusive events. ମାନେ କ'ଣ ପିଲେ? A intersection B ର ଯୋଉ ଭ୍ୟାଲୁ ଆସିବ ସେ ଫାଇ ଆସିଥିବ ପିଲେ। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ମିନିଂ କ'ଣ ଯେ A intersection B phi ଥିବ, ହଁ ନା ନାଇଁ? ଏଠି ଆମକୁ କ'ଣ ଦରକାର ଅଛି? ଏଇଦର ଭ୍ୟାଲୁ କ'ଣ ହେଇଥିବ? ଫାର୍ଷ୍ଟ ହେଇଥିବ ଅର୍ ସେ ସେକେଣ୍ଡ ହେଇଥିବ, ତା ଅନୁସାରେ କମ୍ବାଇନ୍ ଦରକାର ଅଛି ପିଲେ। ଆମେ ଆଲଜେବ୍ରା ପ୍ରୋବାବିଲିଟି ପଢିଛେ ପିଲେ, ତା ଅନୁସାରେ ଆପ୍ଲାଏ କରିବି। ଆଚ୍ଛା, ଫାର୍ଷ୍ଟ ତମେ ଏଇଟା ଫାର୍ଷ୍ଟ ତ କପି କରିଥିବ ପିଲେ, ଯଦି କରିନ ଫାର୍ଷ୍ଟ କପି କରି ଲେଖିଦିଅ ଏଇଟା, ଏପାର ଲିଭେଇ ଦିଏ ପିଲେ। ଓକେ, କ୍ୱେଶ୍ଚିନ୍ 12 14 ତ କରିଦେଇଥିବ ବୋଲେ ହେଲା, ଏପାର ଲିଭେଇ ଦଉଛି। ଦେଖ, ଇଏ ହେଉଛି କ'ଣ ମ୍ୟୁଚୁଆଲି ହେଉଛି ପିଲେ ଏକ୍ସକ୍ଲୁସିଭ। ଯଦି ଆ ଅନୁସାରେ ପକେଇବା ତାହେଲେ ଆନ୍ସର କ'ଣ ଦରକାର ଅଛି? ଏଇଦର ଭ୍ୟାଲୁ ଏଠୁ ଥିବ ଅର୍ ଥିବ ଏଠୁ ନା। Therefore A or B ପିଲେ ପ୍ରୋବାବିଲିଟି କ'ଣ ଏଠି ଆମର ପ୍ରୋବାବିଲିଟି ଅଫ୍ ହେଉଛି A or B ପାଇଁ ଯଦି ଦେଖିବି ତ ଇଏ ହେଉଛି P of A plus ହେଉଛି P of B। କାହିଁକି ମାଇନସ୍ ଥିଲା P of A intersection B ଯାଇକି ଫାଇ ଅଛି, ଛାଡ଼ି ଦିଅ ଦରକାର ନାହିଁ କିଛି, ତ ତାର ଫାଇ ଆନ୍ସର ଆସିବ। This equal to କ'ଣ ଆସିବ କୁହ ହେଲେ ଫାର୍ଷ୍ଟ ଆସିଲା 4C1 into ହେଉଛି 6C1 by 10C2 plus ଇଏ ସେମିତି ଆସିବ ପିଲେ 4C2 by ହେଉଛି 10C2। Solve କରିଦେବା। 4C1 ର ମିନିଂ ହେଉଛି 4 factorial by ହେଉଛି 3 factorial into 1 cross ଇଏ ହେଉଛି 6 factorial by ହେଉଛି 5 factorial into 1, direct ପକାଉଛି ହେଲା ହୋଲ୍ ବାଇ। ଦେଖ LCM କାଟିଦେବା ବେଟର ହେବ କହିଲେ ବୋଥ ସାଇଡ୍ ଅଛି ନା, ପ୍ଲସ୍ ରହିଲା ଇଏ 4 factorial by 2 factorial into 2 factorial by କ'ଣ ଆସିବ ପିଲେ 10 factorial by 8 factorial into ହେଉଛି 2 factorial। Direct କରିଦେଲି ଦେଖ, ଟିକେ ସଲ୍ଭ କରିଦେବା। ଦେଖ ଇଏ କ'ଣ ହେଲା 4 factorial meaning ହେଉଛି 4 into 3 factorial, 3 cancel ହେଇଯିବ ଏଠି ଭ୍ୟାଲ୍ୟୁ ଓନ୍ଲି 4 ଆସିଲା ଇଣ୍ଟୁ ଇଏ କ'ଣ ଆସିଲା 6 ଇଣ୍ଟୁ ହେଉଛି କେତେ ଆସିବ 5 factorial, 5 cancel ହେଇଗଲା ଓନ୍ଲି ଆସିବ 6 ପ୍ଲସ୍ ଇଏ 2 ଗୋଟେ କ୍ୟାନସେଲ ହେବ 4 ଇଣ୍ଟୁ 3 ରହିଲା ପିଲେ ବାଇ 2 ଆସିବ, 2 1 ଯା 2 2 ଯା ହେଇଗଲା ବାଇ ତଳେ କ'ଣ ହେଲା କୁହ ଇଏ 8 ଫ୍ୟାକ୍ଟର କ୍ୟାନସେଲ ହେଲା ପିଲେ ତ ଓନ୍ଲି ଭ୍ୟାଲ୍ୟୁ କ'ଣ ଆସିବ 10 ଇଣ୍ଟୁ ହେଉଛି 9 ବାଇ ହେଉଛି 2 2 1 ଯା 2 5 ଯା ରହିଲା କେତେ ଆସୁଛି କୁହ ପିଲେ ଇଏ 24 ପ୍ଲସ୍ ଇଏ ଆସୁଛି ପିଲେ 6 ବାଇ ଦେଖ ଭ୍ୟାଲ୍ୟୁ ତଳେ କ'ଣ ଅଛି ପିଲେ 45 ସିକ୍ୱାଲ କେତେ ଆସୁଛି କୁହ ଆଗରୁ ସମ୍ କରିଦେବା 30 ବାଇ ହେଇଗଲା ପିଲେ 45 15 କାଟିଲା ପିଲେ 2 ବାଇ ହେଉଛି 3 ପିଲେ। ଇଏ ହେଉଛି କ'ଣ ରିକ୍ୱାର୍ଡ ପ୍ରୋବାବିଲିଟି। ଦେଖ ଏଇଟା କ'ଣ ଥିଲା ପିଲା ଆମର ଦୁଇଟା କେସ୍ରେ ଆସିଥିଲା, ତ ଦୁଇଟା କେସ୍ ଆନ୍ସର ଫାଇଣ୍ଡ କଲି ତାପରେ ଆଗକୁ ଗଲି ଠିକ୍ ଅଛି ନା, ଯେ ହେଉଛି କ'ଣ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ତା ଆନ୍ସର ଫାଇଣ୍ଡ କଲି। ଓକେ ନା, ଦେଖିଦେବ ଆନ୍ସର ମ୍ୟାଚ୍ କରୁଛି ନା ପିଲେ 2/3 ମ୍ୟାଚ୍ କରୁଛି ପିଲେ। ସେ ଅଦର ମେଥଡ଼ ବି ଶୋ କରୁଛି ପିଲେ, ଦୁଇଟା ମେଥଡ଼ କରୁଛି ସେ, ତମେ ଲେଖିପାରିବ ପ୍ରୋବ୍ଲେମ୍ କିଛି ନାହିଁ। ଠିକ୍ ଅଛି ନା ପିଲେ, ଟିକେ ପଜ୍ କରି ଆଗକୁ କପି କରିଦିଅ। ଓକେ ଭାବୁଛି କପି କରିଦେଇଥିବ। ଦେଖ ପିଲେ ତ ଆଜି ଆମେ କ'ଣ କଲେ ପ୍ରୋବାବିଲିଟିର ଯେଉଁ ଏକ୍ଜାମ୍ପଲ୍ ଥିଲା ପିଲେ ସବୁ ସରେଇଦେଲେ ହେଲା। ଏକ୍ଜାମ୍ପଲ୍ 1ରୁ ଷ୍ଟାର୍ଟିଂ କଲେ ଅପ୍ ଟୁ ହେଉଛି 15ଟା ଏକ୍ଜାମ୍ପଲ୍ ସରିଲା ପିଲା ଆଜି। ଠିକ୍ ଅଛି ନା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା କ୍ୱେଶ୍ଚିନ୍ ନମ୍ବର ପିଲେ ଏକ୍ସରସାଇଜ 16A ର ହେଲା କ୍ୱେଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching.